ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏଣିକି ହାଲୁକା ହେବ ସ୍କୁଲ ପିଲାଙ୍କ ବସ୍ତାନି। ବିଦ୍ୟାଳୟ ବସ୍ତାନି ଆଇନ ଅନୁସାରେ ସ୍କୁଲ ବ୍ୟାଗ୍ ଓଜନ କମାଇବା ପାଇଁ ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 1.5 କେଜିରୁ କମ୍ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 2ରୁ 3 କେଜି ରହିବ ବ୍ୟାଗ୍ର ଓଜନ। ସେଭଳି ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 4 କେଜିରୁ କମ୍ ବସ୍ତାନିର ଓଜନ ରହିବ ବୋଲି ସରକାର କଟକଣା ଜାରି କରିଛନ୍ତି। ଏହାର ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସରକାରଙ୍କର ଏହି କଟକଣାକୁ କେତେ ଗ୍ରହଣ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ କଡ଼ାକଡ଼ି ଭାବେ ପାଳନ କରିବେ ନା ଅନ୍ୟ ସବୁ ନିୟମ ଭଳି ଏହାକୁ ମଧ୍ୟ ଫୁ କରି ଉଡ଼ାଇଦେବେ? ଏ ତମାମ ପ୍ରଶ୍ନକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବସ୍ତାନି ବୋଝ। ତେବେ ବସ୍ତାନି ବୋଝ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅତିଥି, ତାଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ବେହେରା, ଶିକ୍ଷାବିତ୍, ଏବଂ ମଧୁସ୍ମିତା ଦାସ ଅଛନ୍ତି କ୍ଲଷ୍ଟର ରିସୋର୍ସ ସେଣ୍ଟର କୋର୍ଡିନେଟର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଜି ରାମ କିଶୋର, ଅଧ୍ୟକ୍ଷ, ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ, ଚନ୍ଦ୍ରଶେଖରପୁର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ମୁଁ ନିହାତି ଭାବରେ ଶ୍ରୀଯୁକ୍ତ କିଶୋର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କ'ଣ କହିବେ ଗୋଟେ ପ୍ରକାର ଯେଉଁ ସରକାରଙ୍କର ଏଇ ଯେଉଁ ନିୟମ ପାଇଁ ଗୋଟେ ନିୟମ ଲାଗୁ କଲେ, କଟକଣା ଲାଗୁ କଲେ, ଆକୁ କେମିତି ପ୍ରଥମେ ଦେଖିବେ ଆପଣ?
ଗୋଟେ ଦୃଷ୍ଟିରୁ ମୁଁ କହିବି ବେଟର ଲେଟ୍ ଦେନ୍ ନେଭର। କଟକଣା ଜାରି କରିଛନ୍ତି, it's very good, କିନ୍ତୁ ତା ପଛରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ
ସ୍ୱାଗତ କରିବେ ଆପଣ ଏଭଳି ଜାରି କଟକଣାକୁ ବା ନିୟମକୁ?
ଡେଫିନେଟଲି।
ଆଚ୍ଛା, ଆଜ୍ଞା,
ଡେଫିନେଟଲି, ୟେସ୍।
କୁହନ୍ତୁ।
ତ ଆମେ when we face this problem in day to day life, ଏମିତି ବି ବହୁତ ଗୁଡ଼ିଏ ସିଚୁଏସନ୍ସ ଆସିଛି ଯେଉଁଥିରେ କି ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରୁଛନ୍ତି କି ଆପଣ ହୋମୱାର୍କ ଦେଉନାହାନ୍ତି ଆଣ୍ଡ ଲାଇକ୍ that. ମୋର ଆଉ ଗୋଟେ ଏଥିରେ ଇଏ ରହିବ କି there has to be a reform in the system of conducting competitive exams.
ଆଚ୍ଛା,
ଠିକ୍ ଅଛି, ଆମେ ଏଇଠି ଆମର ଯେଉଁ ନୂଆ ଏଜୁକେସନ୍ ପଲିସି ଆସୁଛି ୟା ନ୍ୟୁ ଏଜୁକେସନ୍ ଆକ୍ଟ, ଯେଉଁଥିରେ କି ୟା ଉପରେ ବହୁତ ଗୁଡ଼ିଏ lot of work is being done, but ସେଥିରେ ଗୋଟେ reforms I would like to say that जो competitive exams କରୁଛନ୍ତି, ଯେଉଁଥିରେ କି take an example, they say that we want reasoning test ହେଲା, ଭାବନ୍ତୁ GK ହେଲା, so that is putting pressure on the parents to demand for these books.
ହୁଁ ହୁଁ ଆଚ୍ଛା,
At the lower level, जैसे कि LKG, UKG, class 1 level ରେ ଆମେ ଡେ ଟୁ ଡେ କ୍ରସ୍ କରୁଛୁ ପିଲାମାନଙ୍କୁ କହିବା ପାଇଁ କି ଇଏ ରିଜନିଂ ପଢ଼ାନ୍ତୁ ୟା ଏ GK ପଢ଼ାନ୍ତୁ, which is baseless.
ହୁଁ ହୁଁ
So at least government should take care of this at the higher level. This will percolate down to the lower level.
ଆଚ୍ଛା ଆଚ୍ଛା। ମଧୁସ୍ମିତା ମ୍ୟାଡ଼ାମ, ଯାହା କହୁଥିଲେ ଯେ ଗୋଟେ ପ୍ରକାର ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଗୋଟେ ଡିମାଣ୍ଡ ରହୁଛି ଯେ ପିଲାମାନଙ୍କର ହୋମୱାର୍କ ଦିଆଯାଉ, ପିଲାମାନଙ୍କୁ ସେଠିକି ଯେଉଁଭଳି ଭାବେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବା ପାଇଁ ସେଇଟା ମଧ୍ୟ ଦେବା ପାଇଁ ପ୍ୟାରେଣ୍ଟସ୍ ମାନେ କେଉଁଠି ନା କେଉଁଠି ପ୍ରେସର କରୁଛନ୍ତି ଟିଚରମାନଙ୍କୁ। ଆପଣଙ୍କର ମତ କ'ଣ ରହିବ ସରକାରଙ୍କ ଏଭଳି ଗାଇଡ଼ଲାଇନ୍ ଆଉ ଏ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ରହିଛି ଗୋଟେ ଚାପ ରହୁଛି ଟିଚରମାନଙ୍କ ଉପରେ, ତାକୁ କେମିତି ଦେଖିବେ?
ନାଇଁ, ଆକ୍ଚୁଆଲି ମୁଁ ଏଇ ଯେଉଁ ଜିନିଷଟା କରିଛନ୍ତି ସରକାର ବ୍ୟାଗେଜ ଉପରେ, ମୁଁ ସମ୍ପୂର୍ଣ୍ଣ ରୂପେ ସହମତ।
ହୁଁ
ଆଉ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ମୁଁ ଯେଉଁଠି ଦେଖୁଛି, ଆମର ପ୍ରାୟ ଏବେ ଆମର LEP ବୋଲି ଗୋଟେ ପ୍ରୋଗ୍ରାମ ଚାଲୁଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ।
ହୁଁ
ସେଇଥିରେ ଆମର ଦୁଇଟା ଅଛି, ଗୋଟେ ହେଉଛି 2 to 5 ଗୋଟେ ଚାଲିଛି ଉଜ୍ଜଳ ପ୍ରୋଗ୍ରାମ, ଆଉ ଗୋଟେ 6 to 8 ଗୋଟେ ଚାଲିଛି ଉତ୍ଥାନ ପ୍ରୋଗ୍ରାମ।
ହୁଁ
ଆଣ୍ଡ ପ୍ରଥମ ଶ୍ରେଣୀଟା ଯେଉଁ ରହୁଛି, ସେଠି ଇଣ୍ଟିଗ୍ରେଟେଡ୍ ବୁକ୍ସ ରହୁଛି, ମାନେ ଯୋଡ଼ି ବୁକ୍ସ ରହୁଛି, ଯେଉଁଟା ହସ ଖେଳ ପାର୍ଟ 1 ଗୋଟେ କହୁଛନ୍ତି, ହସ ଖେଳ ପାର୍ଟ 2 ଗୋଟେ କହୁଛନ୍ତି।
ହୁଁ
ଆଉ ଗୋଟେ ଟାଇମ୍ ପିରିୟଡ଼ ଭିତରେ ଆମର ହସ ଖେଳ ପାର୍ଟ 1ଟା ଯେଉଁ ପଢ଼ାଯାଉଛି, ୱିଥ୍ ଏ କପି ତାଙ୍କର ରଖୁଛନ୍ତି, ତେଣୁ ବ୍ୟାଗେଜ ୱେଟ୍ଟା ବହୁତ କମ୍ ଅଛି।
ହୁଁ
ସେମିତି ଦେଖିଲେ ଦ୍ୱିତୀୟରୁ ଆମର ପଞ୍ଚମ ଯେବେ ଏବେ ଚାଲିଥିଲା ଉଜ୍ଜଳ, ଓନ୍ଲି ତାଙ୍କର ଦ୍ୱିତୀୟ ଆଉ ତୃତୀୟ କ୍ଲାସ୍ରେ ଓନ୍ଲି ଦୁଇଟା ବହି ପଢ଼ାଯାଉଥିଲା LC ପିରିୟଡ଼ରେ, ତ ସେ ବି ବ୍ୟାଗେଜ ଓଜନ ବହୁତ କମ୍ ଥିଲା।
ଆଚ୍ଛା,
ଆଉ 4 5ରେ ବି ତିନିଟା ବହି ମାତ୍ର ଥିଲା, ତିନିଟା ବୁକ୍ସ ପଢ଼ାଯାଉଥିଲା।
ହୁଁ
ତ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଆମେ ସେ ଗାଇଡ଼ଲାଇନକୁ ପ୍ରାୟ ପାଳନ କରୁଛୁ ଏବେ ବି, କାହିଁକିନା ପିଲା ଆକ୍ଚୁଆଲି ଆମେ ଜାଣୁଛୁ, ଯଦି ବ୍ୟାଗେଜ୍ ଆମ ନିଜ ପିଲାଟାକୁ ଆମେ ଦେଖୁଛୁ, ଯଦି ସେ ଅଧିକା କଭର କରି ନେଉଛି, ସେ ଆସି ଆମକୁ କହୁଛି ଯେ ମାମା ବହୁତ ହେଭି ହେଇଗଲା କି ତାକୁ କଷ୍ଟ ହେଉଛି, ଯେଉଁଟାକି ତା ପ୍ରୋବ୍ଲେମ୍ ନି ପ୍ରୋବ୍ଲେମ୍ ଆଣ୍ଡ ଯେଉଁ ଆମର ଭର୍ଟେବ୍ରାଲ କଲମ୍ ପ୍ରୋବ୍ଲେମ୍ ସବୁ ରହିଛି, ସେଗୁଡ଼ା ସବୁ ବାହାରୁଛି।
ହୁଁ ହୁଁ ହୁଁ
ତେଣୁ ଏଇଟା ଆମେ ଯେଉଁ ଦେଉଛେ, କହୁଛେ ଯେ ଗାର୍ଡ଼ିଆନ୍ ମାନେ ଆମକୁ କହୁଛନ୍ତି ଘରକୁ ଦେବା ପାଇଁ ୱାର୍କ, ଯେଉଁଟା ହୋମୱାର୍କ ଦେବା ପାଇଁ। ଏବେ ତ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମକୁ କୁହାହେଇଛି ଯେ ଆମେ ସେଇଟା ପ୍ରୋଜେକ୍ଟ ବେସିସ୍ରେ ସ୍କୁଲରେ କରାଉଛୁ, ବେଶୀ ହୋମୱାର୍କ ଦିଆଯାଉ ନାହିଁ।
ହୁଁ
ପ୍ରାଇଭେଟ୍ ସ୍କୁଲରେ ମୁଁ ଦେଖୁଛି ଆଜ୍ CRCC ଯେ ସେଇଟା ଅଛି, ହୋମୱାର୍କ କିଛି ଦିଆଯାଉଛି, ତଥାପି ବହୁତ ରିଡ୍ୟୁସ୍ ହେଇଛି।
ହୁଁ
ଏବେ ମୁଁ ଦେଖୁଛି ମୋରି କ୍ଲଷ୍ଟରରେ 20ଟା ପ୍ରାଇଭେଟ୍ ସ୍କୁଲକୁ ମୁଁ ଫେସ୍ କରୁଛି, ରିଡ୍ୟୁସ୍ କରିଛନ୍ତି ବହୁତ ତାଙ୍କର ୱାର୍କ ବୁକ୍ ଗୁଡ଼ାକ, ସେଇଟା ସ୍କୁଲରେ ରହୁଛି ଆଉ ସେଇଟା ଘରୁ ନେବାକୁ ପଡ଼ୁନି।
ପଡ଼ୁନି।
ଓନ୍ଲି ଟେକ୍ସଟ ବୁକ୍ସ କିଛିଟା ନେଉଛନ୍ତି ଆଉ କପିଜ୍ କିଛିଟା ନେଉଛନ୍ତି। ଏବେ ବି ସେମାନଙ୍କର ବି କିଛି ଅଂଶରେ ରିଡ୍ୟୁସ୍ ହେଇଛି। ଯଦି ବା ଆମର ଗାଇଡ଼ଲାଇନକୁ ପୁରା ଟଚ୍ କରିକି ଯେଉଁ 1.5 kg and 2 kg ଏମିତି ଯଦି ପୁରା ଟଚ୍ କରିନାହିଁ, କିନ୍ତୁ ପ୍ରିଭିୟସ୍ ଅବସ୍ଥାରୁ ଏବେ ବହୁତ ଚେଞ୍ଜେସ୍ ଆସିଛି, ଯେଉଁଟାକି ମୁଁ ଫିଲ୍ କରିଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଟା ମୁଁ ଭାବୁଛି ଏପର୍ଯ୍ୟନ୍ତ ତ ଚାଲିଛି ଆଉ ବହିର ପରିମାଣ ବହୁତ କମ୍। ଆପଣ ଯଦି ମୁଁ ଯେଉଁଟା କହିଲି, କ୍ଲାସ୍ 1 ଟୁ କ୍ଲାସ୍ 5 ପର୍ଯ୍ୟନ୍ତ ବହୁତ କମ୍ ବହି। କ୍ଲାସ୍ 1ରେ ମାତ୍ର ଦୁଇଟି ବହି ସେମାନେ ପଢ଼ୁଛନ୍ତି, ସେଟା ପୁଣି part 1, part 2 time to time ସବୁବେଳେ ଦୁଇଟା ଯାକ ଆଣିବାକୁ ପଡ଼ୁନାହିଁ। ଆଣ୍ଡ ଦ୍ୱିତୀୟ କ୍ଲାସ୍ରେ ବି ଦୁଇଟି ବହି ଅଛି, ଗୋଟେ ହେଉଛି ହସ, ଗୋଟେ ହେଉଛି ଗଣିତ ଖେଳ ଆଉ ଗୋଟେ ହେଉଛି ହସ ଖୁସି। ଓନ୍ଲି ଦୁଇଟା ବୁକ୍। ସେଇଟା ବି ଏମିତି ତିଆରି ହେଇଛି ଆକ୍ଟିଭିଟି ବେସ୍ଡ, ଯେଉଁଟାକି ବୁକ୍ରେ ସେମାନେ କରିପାରିବେ, ଆଉ ତାଙ୍କୁ ଏକ୍ସଟ୍ରା କପିଜ୍ କି ହେଭି ଲୋଡ୍ କିଛି ଦେବା ପାଇଁ ସେମାନେ ଆଣୁନାହାନ୍ତି।
ହୁଁ ଯେ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହିର ବୋଝ ବହୁତ କମ୍ ଅଛି, ଯେଉଁଟାକି ହଁ।
ବହୁତ କମ୍ ଅଛି ଏବେ।
ଆଚ୍ଛା, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଦେଖୁଛନ୍ତି କେମିତି ଏଇ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଏଇ ନିୟମ, ତାପରେ ଆପଣ ଦେଖିଲେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯେଉଁ ଡିଫରେନ୍ସଟା ଆପଣ ଦେଖୁଛନ୍ତି, କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହିର ଯେଉଁ ସଂଖ୍ୟା କମ୍ ରହୁଛି, ବସ୍ତାନି ବୋଝ କମ୍ ରହୁଛି, କିନ୍ତୁ ଯଦି ଆମେ ପ୍ରାଇଭେଟ୍ ସ୍କୁଲକୁ ଦେଖିବା, ପ୍ରାଇଭେଟ୍ ସ୍କୁଲରେ ଯେତିକି ହୋମୱାର୍କ ଦେବା ପାଇଁ ବା ବହିର ଏକ୍ସଟ୍ରା ବହି ତାଙ୍କ ପାଖରେ ରହୁଛି ପିଲାମାନଙ୍କ ପାଖରେ, ଏ ହୋମୱାର୍କ ଦେବା ପାଇଁ ଯେଉଁ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିଚରମାନଙ୍କୁ କହୁଛନ୍ତି ଯେ ପିଲାଙ୍କୁ ଅଧିକରୁ ଅଧିକ ପାଠ ଦିଆଯାଉ, ଏଟାକୁ ଆପଣ କେମିତି ଦେଖିବେ?
ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବିଦ୍ୟାଳୟ ସ୍ତରରେ ବ୍ୟାଗର ବୋଝ କମେଇବା।
ହୁଁ ହୁଁ
ଟିକିଏ ପୂର୍ବରୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ଠାରୁ ଜାରି କରାଯାଇଥିବା ଚିଠିଟିର ନକଲ ଦେଖିବାକୁ ପାଇଲି। ସେଥିରେ ଆପଣ ଦେଖିଥିବେ ଯେ CBSE, ICSE ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋର୍ଡ଼, ବିଭିନ୍ନ ଏଜେନ୍ସି ଅଫ୍ the education ଅଛନ୍ତି, ଯେଉଁମାନେ ଆଫିଲିଏଟିଂ ବଡି, ସେମାନଙ୍କର ସିଲାବସରେ ଡିଫର ରହୁଛି, ଡିଫରେନ୍ସ ରହୁଛି, ଯାହାଫଳରେ ପିଲାମାନେ ଆପଣ ଦେଖନ୍ତୁ, CBSE, ICSEରେ ପିଲା ପଢ଼ିଲା ବେଳକୁ ପ୍ରଥମରୁ ସେ pre nursery, nursery, LKG, UKG ଇତ୍ୟାଦି କ୍ରସ୍ କରି ଯାଇ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପହଞ୍ଚୁଛି।
ହୁଁ ପହଞ୍ଚୁଛି।
ଏଠି ଆମର ପିଲା ହୁଏତ କିଏ ଅଙ୍ଗନବାଡ଼ିରେ ପଢ଼ୁଛି, କିଏ କାହା ଘରେ ପଢ଼ୁଛି, ସିଧାସଳଖ କ୍ଲାସ୍ ୱାନ୍ରେ ଆଡ଼ମିସନ୍ ନେଉଛନ୍ତି।
ହୁଁ
ଏଠି ଦେଖନ୍ତୁ ଶିକ୍ଷା ବ୍ୟବସ୍ଥାର ଡିଫରେନ୍ସଟା କେତେ।
ହୁଁ ହୁଁ
ଗୋଟେ ପିଲା 4 ବର୍ଷ ପଢ଼ି ସାରିଲା ପରେ ଆସୁଛି କ୍ଲାସ୍ ୱାନ୍କୁ, ଏଠି ସିଧାସଳଖ ଡାଇରେକ୍ଟଲି ଏଣ୍ଟର କରୁଛି ଗୋଟେ ପିଲା କ୍ଲାସ୍ ୱାନ୍ରେ।
ଆଚ୍ଛା।
ଯାହା ମ୍ୟାଡ଼ାମ୍ ରିସୋର୍ସ ଫେଲୋ କହୁଥିଲେ ଆଗରୁ CRCC ଯେ ଆମର ଯୋଡ଼ିଏ ବହି ଆମେ ରଖିଦେଉଛୁ, ସେଇଟା ହସ ଖେଳରେ ପଢ଼ଉଛୁ।
ହୁଁ
ଏଇ କଥାଟା ଠିକ୍ ଖାପ ଖାଉନି CBSE ବା ICSE ସ୍କୁଲମାନଙ୍କରେ। ଆପଣଙ୍କର ଏଇ ଯେଉଁ ବ୍ୟାଗ୍ ବୋଝ କମେଇବାର ଯେଉଁ ବ୍ୟବସ୍ଥାଟା ଆସିଲା, ଏହା କେବଳ CBSE, ICSE ଆଡ଼ୁ ଆସିଛି।
ହୁଁ
ବ୍ୟାଗର ବୋଝ ପିଲାମାନଙ୍କ ଉପରେ ଏତେ ଲଦି ଦିଆଗଲା ଯେ ଯାହା ପିଲାମାନଙ୍କ ମେରୁଦଣ୍ଡକୁ କ୍ରମଶଃ ବକ୍ର କରିବାରେ ପ୍ରଭାବ ପକାଇଲା, ଯେଉଁଥିପାଇଁ ଅଭିଭାବକଙ୍କ ତରଫରୁ କମ୍ପ୍ଲେନ୍ ଆସିଲା ଏବଂ ଡାକ୍ତରମାନେ ସଜେସନ୍ ଦେଲେ ଯେ ପିଲା ବ୍ୟାଗ୍ ବୋଝ ନେଇକରି ସ୍କୁଲକୁ ଯାଉଥିବାରୁ ତା'ର ଏ ପ୍ରଭାବ ପଡ଼ୁଛି, କୁପ୍ରଭାବ ପଡ଼ୁଛି।
ହୁଁ ଆଚ୍ଛା।
ତେଣୁ ସରକାରୀ ସ୍ତରରେ ତା'ର ବ୍ୟବସ୍ଥା କରାଗଲା ଏବଂ ଶିକ୍ଷା ବ୍ୟବସ୍ଥା ଯେଉଁମାନେ ଅଛି, ଶିକ୍ଷା ବ୍ୟବସ୍ଥାପକମାନେ ଅଛନ୍ତି, ସଜେସନ୍ ଦେଲେ ଯେ ସ୍କୁଲ ବ୍ୟାଗର ବୋଝ କମେଇବା ଏବଂ ନିର୍ଦ୍ଧାରିତ ଓଜନର ବ୍ୟାଗ୍ ନେବା ପାଇଁ ସେମାନେ ସ୍ଥିର କଲେ। ତାକୁ ଏଜୁକେସନ୍ କମିଟି ଯାହା ସବୁ ଦେଲେ ସଜେସନ୍, ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। ଏହା ସତ୍ୟ। ଆମେ ଏକ ପ୍ରକାର ଶିକ୍ଷା, ଏକ ପ୍ରକାର ବ୍ୟାଗ୍, ଏକ ପ୍ରକାର ସିଲାବସ୍, ଏକା ପ୍ରକାର ବହି ଯଦି ହୁଅନ୍ତା, ତାହେଲେ ପିଲାମାନଙ୍କୁ ଆମେ କ'ଣ କହିପାରୁ, ସମାନତା ରହିବା ଦରକାର।
ନିହାତି ଗୋଟେ ଭଲ କଥାରେ ସମାନତା ରହିବା ଦରକାର। ଆଜ୍ଞା।
ତା ନ ହୋଇ ଆମେ, ଆପଣ ବର୍ତ୍ତମାନ ପଚାରିଲେ ଯେ ବ୍ୟାଗର ବୋଝ କମେଇବା, ପ୍ରଥମ ଶ୍ରେଣୀ ପିଲାଙ୍କର 1.5 କେଜି ଦେଇଛନ୍ତି ନା କେତେ, 1.5 କେଜି ଦେଇଛନ୍ତି।
ହୁଁ ହୁଁ ହଁ।
ଆଚ୍ଛା, 1.5 କେଜି ମ୍ୟାଡ଼ାମ୍ କହିଲେ ଆମର ଯୋଡ଼ିଏ ବହି ଅଛି ଯାହା ବୋଧେ ହାଫ୍ କେଜି ହେବନି, ଆମେ 1.5 କେଜି ପର୍ଯ୍ୟନ୍ତ, ତାହେଲେ ଆମେ ବହୁତ ମାନର ତଳକୁ ଅଛୁ ବୋଲି କହିଲେ କି।
ହୁଁ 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 ଏଇଠି ପାଠ ପଢ଼ାର ଇଏଟା ବି ଆସୁଛି ସାମ୍ନାକୁ କେତେ।
ଆଚ୍ଛା, ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଅନେକ ଥର ଆପଣଙ୍କ ଟିଭିରେ, ଓଟିଭିରେ ବା ଆମେ ଦେଖୁଛୁ ଯେ ସରକାରୀ ବିଦ୍ୟାଳୟରେ ପାଠପଢ଼ା କମିଯାଉଛି, ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ଭଲ ହେଉଛି, ପିଲାମାନେ ସିଆଡ଼େ ସବୁ ମୁହାଁଇଛନ୍ତି, ବିଦ୍ୟାଳୟ ବନ୍ଦ ହେଉଛି।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ
ତାର କାରଣ ହେଉଛି, ଆପଣ ଦେଖିବେ ଟିକିଏ ପୂର୍ବରୁ ସାର୍ କହୁଥିଲେ ଯେ ଅଭିଭାବକମାନେ ଚାହୁଁଛନ୍ତି ବ୍ୟାଗ୍ ବୋଝ କମେଇବା ପାଇଁ କହିଛନ୍ତି। ଯେଉଁ ଚିଠିର ମର୍ମ ମୁଁ ଦେଖିଲି, ସେଥିରେ ଅଭିଭାବକ ସଂଘର ସଭାପତି ନା କ'ଣ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟେସନ୍ କରିଛନ୍ତି ଭଟ୍ଟବାବୁ।
ଆଚ୍ଛା। ହୁଁ
ଆଚ୍ଛା, ସେଥିରେ ଆପଣ ଦେଖିବେ ଅଭିଭାବକ ଏପଟେ କହୁଛନ୍ତି ଯେ ଆମ ପିଲାର ବ୍ୟାଗର ବୋଝ କମେଇ ଦିଆଯାଉ, ସେପଟେ କହୁଛନ୍ତି ପ୍ରଥମ ଶ୍ରେଣୀରୁ ଆମ ପିଲା ଜିକେ ପଢ଼ିବ, ପ୍ରଥମ ଶ୍ରେଣୀରୁ ଆମ ପିଲା ବିଜ୍ଞାନ ପଢ଼ିବ, ପ୍ରଥମ ଶ୍ରେଣୀରୁ ଆମ ପିଲା ସୋସିଆଲ ଷ୍ଟଡି ପଢ଼ିବ, ପ୍ରଥମ ଶ୍ରେଣୀରୁ ଆମ ପିଲା ମାଥମେଟିକ୍ସ ପଢ଼ିବ, ପ୍ରଥମ ଶ୍ରେଣୀରୁ ଟ୍ରାଇ ଲାଙ୍ଗୁଏଜ କି ଫୋର୍ ଲାଙ୍ଗୁଏଜ ପଢ଼ିବ।
ସେପଟେ କହୁଛନ୍ତି ପାଠ ଅଧିକ ଦିଅନ୍ତୁ। ହୁଁ ହୁଁ ହୁଁ
ତାହେଲେ ଏତେ ଗୁଡ଼ିଏ ବହି ପଢ଼ିବ, ସିଏ ଟେକ୍ସଟ ବୁକ୍ ପଢ଼ିବ ନା ପ୍ରାକ୍ଟିସ୍ ବୁକ୍ ପଢ଼ିବ ନା ୱାର୍କ ବୁକ୍ରେ ୱାର୍କ କରିକି ନେବ ନା ଡ୍ରଇଂ ପଢ଼ିବ ନା କ'ଣ ପଢ଼ିବ? ନିଶ୍ଚିତ ଭାବରେ ଯେତେ ଆପଣ ବୋଝ ନେବାକୁ ଚାହିଁବେ ବୋଝ ସେତେ ଅଧିକା ହେବ। ଏପଟେ ଆମେ କହୁଛୁ ଆମ ପିଲା ବେଶୀ ବେଶୀ ପଢ଼ିଦେବା ଦରକାର, ସେଥିପାଇଁ ବେଶୀ ପାଠ ପଢ଼େଇବା ସ୍କୁଲ ଦରକାର। ଯେଉଁ ସ୍କୁଲ ବେଶୀ ପଢ଼େଇଲା ତାର ଭୁଲ ହେଲା ଯେ ବ୍ୟାଗ ବୋଝ ବେଶୀ ଦେଇଦେଉଛି, ତାହେଲେ ତାକୁ ବ୍ୟାଗ ବୋଝ ଆମକୁ କମେଇବା ଦରକାର।
ତାହେଲେ ପ୍ୟାରେଣ୍ଟସ୍ ଦାୟୀ ବୋଲି ଆପଣ କହିବେ? ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ଏଥିପାଇଁ ଦାୟୀ ରହୁଛନ୍ତି ଯଦି ବ୍ୟାଗର ବୋଝ ବଢୁଛି?
ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଦାୟୀ କରିବି, କାହିଁକିନା ପ୍ୟାରେଣ୍ଟସ୍ ମାନେ ଏପଟେ ଗୋଟିଏ କଥା, ଆପଣଙ୍କର ଯେତେବେଳେ ରେଜଲ୍ଟ ବାହାରୁଛି ଆପଣଙ୍କ ମିଡ଼ିଆ ମାନେ ଅଣ୍ଟା ଭିଡ଼ି ବାହାରି ପଡ଼ୁଛନ୍ତି, ଏତେ ପରସେଣ୍ଟ ରେଜଲ୍ଟ ହେଇଗଲା କାହିଁକି, କାହିଁ କମିଗଲା, ଯଦି ବଢ଼ିଗଲା କାହିଁ ବଢ଼ିଗଲା, ଯଦି କମିଗଲା ତାହେଲେ କାହିଁ କମିଗଲା।
ହୁଁ
ଏଠି ପବ୍ଲିକଲି ମଧ୍ୟ ଅଭିଭାବକମାନେ ବାହାରି ଯାଉଛନ୍ତି, ଏ ସ୍କୁଲରେ ପାଠ ପଢ଼ା ହେଉନି, ଏ ସ୍କୁଲରେ ଶିକ୍ଷକ ନାହାନ୍ତି।
ହୁଁ
କିରେ ସରକାର ଗୋଟେ ବିଚାର କରନ୍ତୁ, ବର୍ତ୍ତମାନ ବ୍ୟାଗ ବୋଝକୁ କମେଇବାକୁ ଯେତେ ଦୂରରେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚିଠିଟି ଦେଲେ, କୁହନ୍ତୁ ସ୍କୁଲରେ ପାଠ ପଢ଼ା ହେଉନି, ସରକାରୀ ସ୍କୁଲ ବନ୍ଦ ହେଉଛି କାହିଁକି, ତାକୁ କିଭଳି ଭାବରେ ଚାଲୁ ରଖିବା ଏବଂ ସରକାରୀ ସ୍କୁଲରେ କିଭଳି ଭାବରେ ଉପସ୍ଥାନ ସଂଖ୍ୟା ବେଶୀ ହେବ, ସରକାର ବାହାଦୁର ସେ ବାବଦରେ ଚିନ୍ତା ନ କରି ଚିନ୍ତା କରୁଛନ୍ତି ଆଗ ବ୍ୟାଗ ବୋଝଟା କମେଇଦେବା।
ହୁଁ
ଏ ବ୍ୟାଗ ବୋଝ CBSEର କମାନ୍ତୁ, ଏ ବ୍ୟାଗ ବୋଝ ICSEର କମାନ୍ତୁ, ଏ ବ୍ୟାଗ ବୋଝ ଓଡ଼ିଆ ମାଧ୍ୟମରେ ଆଉ କମେଇ ଦେଲେ ଦିଖଣ୍ଡ ବହିରୁ ଖଣ୍ଡିଏ ହେଇଯିବ, ଆଉ ପିଲା ପାଠ ପଢ଼ିବେନି, ସ୍କୁଲ ବନ୍ଦ ହେଇଯିବ, ପ୍ରାଇଭେଟ ସ୍କୁଲ ଖୋଲି ଖୋଲି ଚାଲିଥିବ।
ହୁଁ ନିହାତି ଭାବରେ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜି ରାମକିଶୋର। ଯାହା କହୁଥିଲେ ଶୁଣୁଥିଲେ ଆପଣ, ଶ୍ରୀଯୁକ୍ତ ବେହେରା ଯାହା କହୁଥିଲେ ଗୋଟେ ପ୍ରକାର ୟୁନିଫର୍ମିଟି କଥା ଉଠେଇଛନ୍ତି ଯେ ସମାନତା ଆସିବା ଦରକାର। ଯେଉଁଟା ଆମେ ଯଦି ସରକାରୀ ସ୍କୁଲ କଥା ଉଠାଉଛେ, ଆମେ ଯଦି ପ୍ରାଇଭେଟ ସ୍କୁଲ କଥା ଉଠାଉଛେ, ଦୁଇ ଜଣ ଯାକ ଯଦି ଆପଣ ଦୁଇଟା ସ୍କୁଲକୁ କମ୍ପେୟାର କରିବେ, ପାଠପଢ଼ା ଯେଉଁଠି ଅଧିକ ରହୁଛି ସେଠି ବହିର ବୋଝ ଅଧିକ ରହୁଛି। ଆଉ ସରକାରୀ ସ୍କୁଲରେ ଅନେକ ଥର କମ୍ପ୍ଲେନ୍ ଆସୁଛି, ଯାହା ଅଭିଯୋଗ ମଧ୍ୟ ସବୁବେଳେ ଆସୁଛି ଯେ ପାଠପଢ଼ା କମ୍ ରହୁଛି, ସେଥିପାଇଁ ବହିର ବୋଝ କମ୍ ରହୁଛି। ମଧୁସ୍ମିତା ମ୍ୟାଡ଼ାମଙ୍କ କଥା ଯଦି ଆମେ କହିବା, ମଧୁସ୍ମିତା ମ୍ୟାଡ଼ାମ କହିଲେ ଯେ ପ୍ରଥମ ଶ୍ରେଣୀରେ 2ରୁ 3ଟି ବୁକ୍ ଅଛି ଯାହା 500 ଗ୍ରାମରୁ କମ୍ ରହିବ ବୋଲି। ତ କେମିତି ଦେଖିବେ ପ୍ରକୃତରେ ସରକାରୀ ସ୍କୁଲରେ ପାଠପଢ଼ା କମ୍ ରହୁଛି ବୋଲି ପାଠପଢ଼ା ବହି ସଂଖ୍ୟା କମ୍ ରହୁଛି, ନା ଅଧିକ ପାଠପଢ଼ା ଅଧିକ ପ୍ରାଇଭେଟ ସ୍କୁଲରେ ହେଉଛି ବୋଲି ବହି ସଂଖ୍ୟା ଅଧିକ ରହୁଛି?
ମ୍ୟାମ୍, ସାର୍ ଯେଉଁ କହୁଥିଲେ, to a large extent I will agree with it.
ହୁଁ
Yes, ଯଦି ଆପଣ ଚାହିଁବେ ଆପଣଙ୍କୁ ବୋଝ ବେଶୀ ନେବାକୁ ପଡ଼ିବ, ତ ଆପଣଙ୍କର ବସ୍ତାର ବୋଝ ବି ବଢ଼ିବ।
ହୁଁ
That part is sure. ହଁ, ମୁଁ ଏଇଟା ଗୋଟେ କହିବି କି ବର୍ତ୍ତମାନ ସରକାର କହିବେ କି ଆପଣ ବହିର ଓଜନ କମ୍ କରନ୍ତୁ, ଆମେ ଓଜନ କମ୍ କରିବା ପାଇଁ ରେଡ଼ି।
ହୁଁ
କିନ୍ତୁ ଯଦି ସରକାର ଏମିତି ବୁକ୍ସ ଆଣନ୍ତୁ ଯାହାର କି quality of paper is very good, ଯାହାଦ୍ୱାରା କି ବହିର ଓଜନ କମିବ, ପ୍ଲସ୍ ସେକେଣ୍ଡ ହେବ କ'ଣ କି ଯେ quality of books should be good, ତା ଦ୍ୱାରା କ'ଣ କି ପ୍ୟାରେଣ୍ଟସ୍ ଯେଉଁ ଅଛନ୍ତି, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଡିମାଣ୍ଡ ଆଜିର ଯେଉଁ ଗ୍ରୋଇଂ କମ୍ପିଟିସନ୍ ହେଉଛି, every parent want that their child should be topper.
ହୁଁ
ये जो କଟଥ୍ରୋଟ୍ କମ୍ପିଟିସନ୍ ହେଉଛି, ସେଇଥିରେ ଆମକୁ ଯଦି ଆଗକୁ ବଢ଼ିବାକୁ ପଡ଼ିବ, ଦେନ୍ ବୋଝ କମ୍ କରିବା ଅପେକ୍ଷା କ୍ୱାଲିଟି ଅଫ୍ ବୁକ୍ସର ବଢ଼ୁ ଆଣ୍ଡ ତାର ଯେଉଁ ପେପର କ୍ୱାଲିଟି ଅଛି ବଢ଼ୁ। ହଁ, ଯଦି ଆମ ଉପରେ ଇଏ ଆସିବ କି you follow this book, you follow that book, ଆମେ ଯେକୌଣସି ବହି ଯେଉଁ ସରକାର ଆମକୁ ଦେବେ ସେଇଟା ଆମେ ଫଲୋ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମକୁ ଖାଲି ସରକାରଙ୍କୁ ନାହିଁ, ଆମକୁ ଇଭେନ୍ ଅଭିଭାବକମାନଙ୍କୁ ବି ଧ୍ୟାନ ରଖିବାକୁ ପଡ଼ିବ, because they are the ultimate consumers on whom we have to take into consideration. And based on that, definitely we are going to do something whereby the load of the books will come down. हाँ, जो डिसबैलेंस ରହୁଛି କି government schools and private schools ଭିତରେ, ମୁଁ ବି ଛୋଟବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ହିଁ ପଢ଼ିଛି। ସେତେବେଳେ ବି ଆମର ଯେଉଁ ପଢ଼ା ହେଉଥିଲା, ସେଇ ପଢ଼ାଟା ଆଜିକାଲି ହୋଇପାରୁନି। Maybe because of that, the best of the people in the top echelons, they are sending their children to the private schools in anticipation that the child will be very good. ସେ ଇଂଲିଶ ମିଡ଼ିୟମରେ ପଢ଼ିବ, ଇଂଲିଶ ମିଡ଼ିୟମ ପଢ଼ିକି ବହୁତ କିଛି କରିଦେବ। और ଯଦି ସରକାରୀ ସ୍କୁଲରେ ଆମେ ପଢ଼େଇବୁ, ତାର ପଢ଼ାପଢ଼ି ହେଇପାରୁନି। ୟାର ଏକ୍ଜାମ୍ପଲ୍ ମୁଁ ଦେବି। ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି ୟା ଯେତେ ଟପ୍ ଲେଭେଲରେ ଅଛନ୍ତି, ତାଙ୍କ ପିଲାମାନେ, ମ୍ୟାକ୍ସିମମ୍ ପିଲାମାନେ, they are going to the private schools. Why?
ଏ ପ୍ରଶ୍ନ ତ ସବୁବେଳେ ଉଠିବ।
ଉଠିବ, ଉଠି ହିଁ ରହିବ।
ଆଜ୍ଞା, ହଁ।
ଯୋଉ ଯାକେ ଆମେ private schools are not nationalized, nothing can be done.
ହୁଁ
That is the one way. Yes, ଏବେ जो ଆପଣ କହିଲେ କି difference between the load of the books ସରକାରୀ ସ୍ତରରେ ରହିବ, କ'ଣ ପାଇଁ they are very much particular about କି ଆମେ ଏ ବହି ଫଲୋ କରିବୁ।
ହୁଁ
ପ୍ରାଇଭେଟ୍ ସ୍କୁଲ୍ସରେ definitely will bring it down, କିନ୍ତୁ ଯେଉଁ ପ୍ୟାରେଣ୍ଟସ୍ଙ୍କର ଡିମାଣ୍ଡ ରହୁଛି କି ଆମର ଗୋଟେ ବହି ଆପଣ ଦେଇଦେଲେ, କିନ୍ତୁ ତା ସହିତ ଯଦି ଗୋଟେ ଏକ୍ସଟ୍ରା ବହି ଆପଣ ଦେଇପାରିଥାନ୍ତେ, ଆମେ ଘରେ ବସିକି ତାକୁ ପ୍ରାକ୍ଟିସ୍ କରିବୁ।
ହୁଁ ଆଚ୍ଛା।
ସୋ ଇଏ ଯେଉଁ ରିଫରେନ୍ସ ବୁକ୍ର ଡିମାଣ୍ଡ ହେଉଛି, so based on that, definitely reference book ଉପରେ ଆମର କିଛି କଣ୍ଟ୍ରୋଲ ରହୁନି।
ହୁଁ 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 ଆଚ୍ଛା, ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ମଧୁସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଯାହା ଆପଣ ଶୁଣୁଥିଲେ, ବେହେରା ବାବୁ ଯାହା କହୁଥିଲେ ଏବଂ ଶ୍ରୀଯୁକ୍ତ ରାମକିଶୋର ଯାହା କହୁଥିଲେ ଆପଣ ଶୁଣୁଥିଲେ, ଯେଉଁ କୋଉଠି ନା କୋଉଠି ଏଇଠି ହିଁ ଆମେ ଯାହା ଆଲୋଚନା କଲାଣି ଏତିକି ସମୟ ଭିତରେ ଗୋଟେ ପ୍ରକାର କମ୍ପେୟାର ହେଇଯାଉଛି ଯେ ସରକାରୀ ସ୍କୁଲରେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବହି ସଂଖ୍ୟା କମ୍, ପ୍ରାଇଭେଟ ସ୍କୁଲରେ ବହି ସଂଖ୍ୟା ଅଧିକ, ଏ ଭିତରେ କମ୍ପେୟାର କରି ହେଉନି କି ପାଠ ପଢ଼ାକୁ?
ଆଚ୍ଛା ମ୍ୟାଡ଼ାମ୍, ମୁଁ ତା ଉପରେ ଟିକେ ନଜର ଦେବାକୁ ଚାହିଁବି।
ହଁ।
ସାର୍ ତ ବହୁତ ଲର୍ଣ୍ଣେଡ୍ ପର୍ସନ୍, ମୁଁ କିନ୍ତୁ ବହୁତ ସେ, କିନ୍ତୁ ଏତିକି ମୁଁ ଜାଣିଛି ଯେ ଆମର ଲର୍ଣ୍ଣିଂ ଆଉଟକମ୍ସ ରହୁଛି, ଖାଲି ବହି ମୁଁ ସେଟା କହିଲି ଇଣ୍ଟିଗ୍ରେଟେଡ୍ ବୁକ୍ ମାନେ ତା ଦେହରେ ସବୁ କମ୍ପିଟେନ୍ସିଜ୍ ରହୁଛି, ଯେଉଁଟା ବି ଗୋଟିଏ ବହି ତା ଦେହରେ ମ୍ୟାଥର ପୋର୍ସନ୍ ରହୁଛି, ତାର ଦେହରେ ଆମର ଲାଙ୍ଗୁଏଜର ପୋର୍ସନ୍ ରହୁଛି, ଏନଭାରମେଣ୍ଟାଲ ଯେଉଁ ପୋର୍ସନଟା ତାରି ଭିତରେ ବି ରହୁଛି। ତ ସେଠି ଟିଚରକୁ ଟ୍ରେନିଂ ବି ଦିଆହେଇଛି, ସେ ସେଇ କମ୍ପିଟେନ୍ସିଟାକୁ ନେଇକି କେମିତି ଏକ୍ଜିକ୍ୟୁଟ୍ କରିବ।
ହୁଁ।
10ଟା ବହି କରିଦେଲେ ଯେ ପିଲାଟା ପଢ଼ିଦେବ, ଏଇଟା କାହିଁକି ମୁଁ ଉଚିତ ମନେ କରୁନି। ଆମର ଟିଚରକୁ ଏତିକି ଏଫିସିଏଣ୍ଟ, ପ୍ରତି ବର୍ଷ ଟିଚର ମାନେ ଟ୍ରେନିଂ ନେଉଛନ୍ତି how to teach. ଆଉ ଟିଚ୍ ନୁହେଁ ତ ଆମେ ତାକୁ କହୁଛୁ ଟିଚିଂ ଲର୍ଣ୍ଣିଂ, ମାନେ ସେଲ୍ଫ ଲର୍ଣ୍ଣିଂ ପିଲା ଭିତରେ କେମିତି ବଢ଼ିବ, ଏମିତି ଏନଭାରନମେଣ୍ଟ କେମିତି କ୍ରିଏଟ୍ କରିବା, ଯେଉଁଟାକି ଆମକୁ ଟ୍ରେନିଂ ଦିଆଯାଉଛି।
ଆଚ୍ଛା। ହୁଁ ହୁଁ
ତ ଆମେ ପିଲା ଭିତରେ ସେଲ୍ଫ ଲର୍ଣ୍ଣିଂଟା କ୍ରିଏଟ୍ କରିବା ପାଇଁ ଆମକୁ ଟ୍ରେଣ୍ଡ, ଆମେ ସେଇ ଅନୁସାରେ ଟ୍ରେଣ୍ଡ, ସେମିତି ଆକ୍ଟିଭିଟି କିଛି ନେବା ଯେଉଁଟା ପିଲା ବୁଷ୍ଟ ହେବେ, ସେଇ ଜିନିଷରେ ପାର୍ଟିସିପେସନ୍ କରିବେ, ଯେଉଁଟା ଇଣ୍ଟରେଷ୍ଟର ସହିତ ପାର୍ଟିସିପେସନ୍ କରିବେ, ଆଉ ରେଜଲ୍ଟଟା ଆଉଟକମ୍ସ, ଆମ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ରହୁଛି ଗୋଟେ କମ୍ପିଟେନ୍ସି, ତା ପାଇଁ ହୁଏତ 5ଟା ବହି ଆମେ କରିପାରିବା।
ହୁଁ ହୁଁ
ଲାଙ୍ଗୁଏଜ ଡେଭଲପମେଣ୍ଟ ମୁଁ ଯଦି ରଖିବାକୁ ଚାହିଁବି 5ଟା ବହି ତା ଦେହରେ ରଖିପାରିବି।
ଆଚ୍ଛା।
ଆମେ ଜେନେରାଲି ଆମେ ପିଲାକୁ ପଢ଼େଇ ପାରିବା, ଯଦି ଯିଏ ବି ଆୱେର୍ ଥିବେ ପ୍ୟାରେଣ୍ଟସ୍, ସେମାନେ ବି ପଢ଼ଉଥିବେ ତାଙ୍କ ପିଲାମାନଙ୍କୁ ଏକ୍ସଟ୍ରା ବୁକ୍ସ।
ହୁଁ ହୁଁ
କିନ୍ତୁ ମୁଁ କହିଲି ଯେ ଇଣ୍ଟିଗ୍ରେଟେଡ୍ ବୁକ୍ ତାରି ଭିତରେ ସବୁ ରହୁଛି ମିଶିକି, ଏବଂ ଆମକୁ ଟ୍ରେନିଂ ଦିଆହେଇଛି କେଉଁ ପୋର୍ସନକୁ ଆମେ କେମିତି ଏକ୍ଜିକ୍ୟୁଟ୍ କରିବୁ। ତେଣୁ ମୁଁ ଏଇଟା ଭାବୁନି ଯେ କମ୍ପାରେଟିଭଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ବହି କମ୍ ଅଛି, 500 ଗ୍ରାମ ଓଜନ ହେଉଛି, ପିଲାଙ୍କୁ କିଛି ଦିଆଯାଉନି। ନାଇଁ, ମୁଁ ଜାଣିଛି, ମୁଁ ନିଜେ ବି ଡିଲ୍ କରୁଛି, ମୋର ପିଲା ବି ପଢ଼ୁଛି, ଅନ୍ୟମାନେ ବି ପଢ଼ୁଛନ୍ତି। ତ ଆମେ ଦେଖୁଛୁ ଯେ ଯେଉଁ ଆମର ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ଆମର ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଲର୍ଣ୍ଣିଂ ଆଉଟକମ୍ସ କିଛି 10% ଡିଫରେନ୍ସ ରହୁଥିବ, କିନ୍ତୁ ପ୍ରାୟ ସେମ୍ ଟୁ ସେମ୍ ରହୁଛି। କିନ୍ତୁ ଏଇ ଯେଉଁ ଜିକେ ଏକ୍ସଟ୍ରା ରହୁଛି, ଫୋନିକ୍ସ, ମତଲବ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଏକ୍ସଟ୍ରା ଆଡ଼୍ ହେଉଛି, ଏଇଟା ପ୍ରାଇଭେଟ୍ ସ୍କୁଲରେ ଯେଉଁଟା କହୁଛନ୍ତି ସାର୍ ଯେ କମ୍ପିଟିସନକୁ ବେସ୍ କରିକି ସେମାନେ ଆଡ଼୍ କରୁଛନ୍ତି ବୋଲି ଆଜ୍ ପ୍ୟାରେଣ୍ଟସ୍ ରିକ୍ୱାର୍ଡ଼, ତ ସେଇ ଜିନିଷଟା ନଥାଇପାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ହୁଁ ହୁଁ
କିନ୍ତୁ ଯେଉଁ ଜିନିଷଟା ପିଲାଙ୍କର ଲାଇଫ୍ ପାଇଁ ଦରକାର, ସେ ବଞ୍ଚିବ, ପିଲାଟା ଭଲରେ ବଞ୍ଚିବ, ଭଲ ମଣିଷ ହେବ, ସେଇଟା ନିଶ୍ଚିତ ଅଛି।
ଆଚ୍ଛା।
କିଛି ପ୍ରୋବ୍ଲେମ୍ ଥାଇପାରେ ଆପଣ ଫିଲ୍ କରୁଛନ୍ତି, କିନ୍ତୁ ଆଜ୍ ପ୍ୟାରେଣ୍ଟସ୍କୁ ମୁଁ ଏଇଠି କହିଦେବି, ସାର୍ ଯେଉଁ କହିଲେ ପ୍ୟାରେଣ୍ଟସ୍ ଚୁଜ୍ କରୁଛନ୍ତି ତ ଯିବା ପାଇଁ ପ୍ରାଇଭେଟ୍ ସ୍କୁଲକୁ, ମୁଁ ନିଜେ ଡିଲ୍ କରୁଛି। ସାଲିଆ ସାହି ଗୋଟେ ଏରିଆ ଆପଣ ଜାଣିଥିବେ ଭୁବନେଶ୍ୱରରେ ଅଛି, ତ ସେଇ ସ୍ଲମ୍ ଏରିଆ ସେଇଟା।
ହୁଁ।
ଆପଣ ତା ଭିତରକୁ କେବେ ବି ଯଦି ଯାଇଥିବେ ଦେଖିଥିବେ, ତାରି ଭିତରେ ବହୁତ ପ୍ରାଇଭେଟ୍ ସ୍କୁଲ ରନ୍ କରୁଛି ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ରନ୍ କରୁଛି।
ଆଚ୍ଛା। ହୁଁ।
ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଫୁଲ୍ ପିଲା ଅଛନ୍ତି, ମାନେ ଆମେ ଦେଖିବାରେ ଯେ ଆଜ୍ ଟିଚର ବହୁତ ପିଲା ବି ଅଛନ୍ତି, ପ୍ରାଇଭେଟକୁ ବି ପିଲା ଯାଉଛନ୍ତି। ଦେଖାଯାଉଛି ଯେଉଁ ପ୍ୟାରେଣ୍ଟସ୍ଙ୍କର ଟିକେ ଆସିଯାଉଛି ଫାଇନାନ୍ସିଆଲ ଟିକେ ସୋବରନେସ୍ ପଳେଇ ଆସୁଛି, ସେମାନେ ଫିସ୍ ଦେଇପାରୁଛନ୍ତି 250 ଟଙ୍କା ଆଉ 300 ଟଙ୍କା ମିନିମମ୍ ଗୋଟେ ଛୋଟ ପ୍ରାଇଭେଟ୍ ସ୍କୁଲକୁ ସେମାନେ ଚୁଜ୍ କରୁଛନ୍ତି।
ତ ସେମାନେ ପ୍ରାଇଭେଟ ସ୍କୁଲକୁ ଆଡମିସନ।
ସେ କାରଣ ବି ଆମେ ବୁଝିଥିଲୁ।
ତ କାହିଁକି ଏଇ କାରଣଟା ବି ଆପଣ କହିବେ କାହିଁକି?
ହଁ, ସେଇଟା ହଁ, ସେ କାରଣଟା ମୁଁ କହୁଛି।
ହୁଁ ହୁଁ
ଆଜ୍ CRCC ଆମେ ସେଇଟାକୁ ବି ବହୁତ ଥର ସେଇଟାକୁ ଆମେ ବସିକି ପ୍ୟାରେଣ୍ଟସ୍ ମାନଙ୍କୁ ଡକେଇକି ଯେଉଁ ଆମର PTA meeting ହେଉଛି ସେଥିରେ ବି ଆମେ ଆଲୋଚନା କରୁଛୁ, ହାବିଟେସନ୍ସକୁ ଯାଉଛୁ, ସ୍ଲମ୍ ହାବିଟେସନ୍କୁ ଯେ ଆମର ଆକ୍ଚୁଆଲି ତୁମର କ'ଣ ପ୍ରୋବ୍ଲେମ୍ ରହୁଛି ସ୍କୁଲରେ ନାଁ ଲେଖେଇବାକୁ।
ହୁଁ
ତ ସେମାନଙ୍କର ଗୋଟେ ସୋସିଆଲ ଗୋଟେ ଜିନିଷ ଆସୁଛି ଯେ ଆମ ପିଲାଟା ପ୍ରାଇଭେଟ୍ ସ୍କୁଲକୁ ଗଲେ ମାନେ ତାଙ୍କର ଗୋଟେ ନିଜର ସେ ଗୋଟେ ଆସୁଛି, ମାନେ ସ୍ୱାଭିମାନ ଭଳିଆ ସେ ଭାବୁଛନ୍ତି ଯେ ମୋ ପିଲାକୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼େଇଲି, ମୋ ପିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯାଉଛି, ତ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ହୁଁ ହୁଁ। କିନ୍ତୁ ମ୍ୟାଡ଼ାମ, ରେଜଲ୍ଟ କଥା ଯଦି ଆମେ ଦେଖିବା, ଯେତେବେଳେ ରେଜଲ୍ଟ ଆସୁଛି ସବୁ ପ୍ୟାରେଣ୍ଟସ୍ ମାନେ ମୁଁ ରେଜଲ୍ଟ କମ୍ପେୟାର ନିହାତି ଭାବରେ କରୁଥିବେ।
ହଁ,
ଯଦି ପ୍ରାଇଭେଟ ଆଉ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ରେଜଲ୍ଟ କମ୍ପେୟାର କରୁଥିବେ, ଯେଉଁ ସ୍କୁଲରେ ରେଜଲ୍ଟ ଭଲ ଆସୁଛି ସେମାନେ ଅବଭିୟସଲି ଚୁଜ୍ କରିବେ ପ୍ରାଇଭେଟ ସ୍କୁଲକୁ।
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ ବି ଭଲ ହେଉଛି। ଆପଣ ଯେତେ ପ୍ୟାରେଣ୍ଟ କନସିୟସନେସ୍ ଦେଖିଲେ ପ୍ରାଇଭେଟ୍ ସ୍କୁଲର, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟରେ ସେତିକି ପ୍ୟାରେଣ୍ଟ କନସିୟସନେସ୍ ଆମେ ପାଉନୁ।
ହୁଁ
ଆମେ ଟିଚର୍ସ ଯାଇକି ହାବିଟେସନରେ ତାଙ୍କୁ ଆୱେର୍ କରିକି ତାଙ୍କୁ ଉଠେଇକି ଆଣୁଛୁ ଆମର ପ୍ୟାରେଣ୍ଟସ୍ ମିଟିଂକୁ। ୱେରାଜ ଆପଣ ଦେଖନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂରେ ସେମାନଙ୍କୁ ଖାଲି ଗୋଟେ ନୋଟିସ୍ ଦେବାର ଅଛି, ସେମାନେ ଆସିକିରି ୟୁଜ୍ରେ 100% ପହଞ୍ଚୁଛନ୍ତି।
ହୁଁ
କାହିଁକିନା ସେତିକି ତାଙ୍କର ରହୁଛି ପିଲାଙ୍କ ପ୍ରତି, ସେତିକି ତାଙ୍କର ରହୁଛି ଯେ ମୋ ପିଲାଟା ମୋର ସପୋର୍ଟ ଦରକାର କରୁଛି, ମୋର ନିଡ୍ ଦରକାର କରୁଛି।
ହୁଁ ହୁଁ। ତାହେଲେ ଏଠି କାହିଁ ରହୁନି?
ହଁ, ଏଇଠି ରହୁନି କହୁଛି ଏଇଥିପାଇଁ,
ଏଠି କାହିଁ କ୍ରିଏଟ୍ କରାଯାଉନି? ସେଭଳିଆ କାହିଁକି କ୍ରିଏଟ୍ କରାଯାଉନି ଯାହାଦ୍ୱାରା ହଁ
ହଁ, ଏଇଥିପାଇଁ କହୁଛି ଯେ ଆପଣ ଯଦି ଏବେ ଯିବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ସପୋଜ ଗୋଟିଏ ସ୍କୁଲର ମୁଁ ଏକ୍ଜାମ୍ପଲ୍ ଦେଉଛି, ମନେକର ସେକ୍ଟର 6 ପ୍ରୋଜେକ୍ଟ UP school ବୋଲି ଗୋଟେ ସ୍କୁଲ ଅଛି, 742 ଷ୍ଟୁଡେଣ୍ଟ ବର୍ତ୍ତମାନ ସେଠି ଏନରୋଲ୍ ହେଇଛନ୍ତି। ଆପଣ ଦେଖିବେ all they are slum dwellers। ଆଉ ତାଙ୍କର ଯଦି ପ୍ୟାରେଣ୍ଟସ୍ ବ୍ୟାକଗ୍ରାଉଣ୍ଡକୁ ଆପଣ ଷ୍ଟଡି କରିବେ, they are not able to ମାନେ ଗୋଟେ ପେନସିଲ୍ ବି କିଣିକି ଦେବାକୁ ପିଲାଙ୍କୁ ସେମାନଙ୍କର ନାହିଁ, ଆଉ ସେମାନେ ଦଉ ବି ନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବୁକ୍ସ ଆଉ ମ୍ୟାଟେରିଆଲ୍ସ, ଆମର ଯେଉଁ ଷ୍ଟଡି ମ୍ୟାଟେରିଆଲ୍ସ, ପେନସିଲ୍, ବକ୍ସ ସବୁ ଯୋଗାଉଛନ୍ତି, ତାପରେ MDM ବି ଦେଉଛନ୍ତି। ତ ପିଲାମାନଙ୍କୁ ଡାକିକି ବି ଆମେ ଆଣୁଛୁ, ଡ୍ରପ୍ ଆଉଟ୍ ପିଲା ଯେଉଁମାନେ ରହୁଛନ୍ତି ସେମାନଙ୍କୁ।
ହୁଁ ହୁଁ
ତ ଭାବନ୍ତୁ ସେଇଠି ପ୍ୟାରେଣ୍ଟାଲ ସାଇଡ଼୍ରେ ବି ରହୁଛି ଯେଉଁଟାକି ଆୱେରନେସ୍, ସବୁ ପ୍ୟାରେଣ୍ଟ ବି ସମାନ ନାହାନ୍ତି।
ହୁଁ ହୁଁ।
ତ ଆମେ ଯେଉଁ ପିଲାମାନଙ୍କୁ ପାଉଛୁ, ହଁ, କେତେକାଂଶରେ ଆମେ ପ୍ୟାରେଣ୍ଟମାନଙ୍କୁ କହିଦେବୁନି ଯେ 100% parents are not responsible, କିନ୍ତୁ ପ୍ୟାରେଣ୍ଟସ୍ ରେସ୍ପନ୍ସିବୁଲ୍ ଅଛନ୍ତି ଆଉ ରେଜଲ୍ଟ ବି ହେଉଛି। ଆପଣ ଏମିତି ନିଲ୍ ରେଜଲ୍ଟ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉଛି ବୋଲି ଆମେ କହିପାରିବା ନାହିଁ। ଆଉ ଆପଣ ନିଜେ ଯାଇକି ଷ୍ଟଡି କରନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ପିଲା ଅଛନ୍ତି ତାଙ୍କ ପ୍ୟାରେଣ୍ଟାଲ ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କ ଯେଉଁ ଏନଭାରମେଣ୍ଟରେ ସେମାନେ ରହୁଛନ୍ତି ସେଇଟା ତାଙ୍କ ଉପରେ ବେଶୀ ଫୋକସ୍ ହେଉଛି।
ଆଜ୍ଞା, ନିହାତି ଭାବରେ, ନିହାତି। ମଧୁସ୍ମିତା ମ୍ୟାଡ଼ାମ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବସ୍ତାନି ବୋଝ ଏବଂ ବ୍ରେକ୍ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି, ଯାହା ମଧୁସ୍ମିତା ମ୍ୟାଡ଼ାମ କହୁଥିଲେ ଯେ ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଅନେକ ସୁଯୋଗ ଅଛି, ପ୍ୟାରେଣ୍ଟସ୍ ମାନଙ୍କୁ ସେଭଳି ଭାବରେ ସେମାନେ ଆଟ୍ରାକ୍ଟ କରିପାରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ପିଲାମାନଙ୍କୁ ତାଙ୍କର ମାନେ ସ୍ୱଇଚ୍ଛା କୃତ ସେମାନେ ଆସୁଛନ୍ତି, ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ଦାଖିଲ କରିବା ପାଇଁ ଆସୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେସବୁର ବ୍ୟବସ୍ଥା କରାଗଲା ପରେ ମଧ୍ୟ ଇଚ୍ଛା ପ୍ରକାଶ କେହି କରୁନାହାନ୍ତି ଆଡମିସନ ପାଇଁ। କ'ଣ ପାଇଁ ସେଭଳି ସେମିତି କିଛି ମାହୋଲ କ୍ରିଏଟ୍ କରାଯାଉନି, ସେଭଳି ସୁଯୋଗ ସୃଷ୍ଟି କରାଯାଉନାହିଁ କି, ଯୋଉଠି କିଛି କମି ରହିଯାଉଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସ୍କୁଲ ଭିତରେ ଯେଉଁ କମ୍ପାରିଟି ଆମେ କମ୍ପେୟାର କରୁଛେ ସେଟା ରହିଯାଉଛି?
ମ୍ୟାଡ଼ାମ୍ ଯାହା କହିଲେ ତା ସତ୍ୟ। ଅନେକ ପ୍ରୋତ୍ସାହନ ଦିଆଯାଉଛି, କାହିଁକିନା ସେମାନେ ଶିକ୍ଷା ବାବଦରେ ସଚେତନ ନୁହନ୍ତି ପ୍ୟାରେଣ୍ଟସ୍ ମାନେ, ତାଙ୍କ ପାଖରେ ସଚେତନତା ସୃଷ୍ଟି କରାଯାଉଛି ଏବଂ କିଭଳି ଭାବରେ ସେମାନେ ଶିକ୍ଷା ପ୍ରତି ଆକୃଷ୍ଟ ହେବେ ତାଙ୍କ ପାଇଁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି।
ଖାଲି ବହି ଦେଇଦେଲେ, ପେନସିଲ ଦେଇଦେଲେ।
ଏକଥା ଆମେ ମାନିବା ଯେ ସରକାର ବହୁ ସୁଯୋଗ ଦେଉଛନ୍ତି, କିନ୍ତୁ ପାଗ ବାନ୍ଧୁ ବାନ୍ଧୁ ଇଆଡ଼େ କଚେରୀ ବରଖାସ୍ତ, ବୁଝିଲେ କି?
ହଁ। ଆଚ୍ଛା। ହଁ।
ଆମେ ପାଗ ବନ୍ଧାରେ ସମୟ ନେଇଯାଉଛୁ, କଚେରୀରେ କାମ କିଛି ହେଉନି।
ହୁଁ
କ'ଣ ପାଠ ପଢ଼େଇବା ପାଇଁ ଆମେ ପିଲାକୁ ମଧ୍ୟାହ୍ନ ଭୋଜନ ଦେଉଛୁ, ବହି ଦେଉଛୁ, ବସ୍ତାନି ଦେଉଛୁ, ଜ୍ୟାମିତି ବାକ୍ସ ଦେଉଛୁ, ଜୋତା ଦେଉଛୁ, ଯାବତୀୟ ଘର କରିବାକୁ ଦେଉଛୁ, ସବୁ ଯୋଗାଇ ଦେଲୁ।
ହୁଁ ହୁଁ ହୁଁ
ଆପଣ କୁହନ୍ତୁ, ଜଣକୁ ନିଦ ହେଉନି, ତାକୁ ଯଦି ଆମେ ଭଲ ଖଟଟିଏ ଆଣିଦେବା ସେ ଶୋଇଯିବ କି?
ହୁଁ।
ଆମକୁ ନିଦ ହେବା ପାଇଁ ଖଟ ଦରକାର,
ନିଦ କାହିଁକି ହଉନି ତାର ରିଜନଟା ଖୋଜିବା ଦରକାର ନିହାତି।
ତାର ରିଜନଟା ଖୋଜିବା ଦରକାର। ଆମେ ସେଟାକୁ ନ ଖୋଜି ଆମେ ତାକୁ ଭଲ ସୁନ୍ଦର ଖଟ, ହାତୀ ଦାନ୍ତ ପଲଙ୍କ ଦେଇଦେଲୁ, ସେ ତା ଦେହରେ ନିଦ ହେବ କି?
ହୁଁ ହୁଁ
ତାକୁ ତ ନିଦ ହେଉନି।
ହୁଁ
ତେଣୁ କିଭଳି ଭାବରେ ନିଦ ହେବ ଆମେ ସେ କଥାଟା ଚିନ୍ତା କରିବା ଉଚିତ।
ହୁଁ।
ଦେଖନ୍ତୁ, ସରକାରୀ ସ୍କୁଲମାନଙ୍କରେ ଯାବତୀୟ ସୁବିଧା ଦିଆହେଉଛି, those are welcome, but ସରକାରୀ ସ୍କୁଲମାନଙ୍କରେ ଯଥେଷ୍ଟ ଶିକ୍ଷକ ଅଛନ୍ତି? ପାଠପଢ଼ାର ପରିବେଶ ଯାହା ଥିଲା, ଏବେ ଯେଉଁମାନେ ସବୁ ପବ୍ଲିକ୍ ସ୍କୁଲରେ ଟିଚର ଅଛନ୍ତି, ଇଂଲିଶ ମିଡ଼ିୟମରେ ଅଛନ୍ତି, ସରକାରୀ ସ୍ତରରେ ବଡ଼ ବଡ଼ ହାକିମ ଅଛନ୍ତି, ତାଙ୍କୁ ଯଦି ପଚରାଯାଏ ସେମାନେ କେଉଁ ବିଦ୍ୟାଳୟରେ ପାଠ ପଢ଼ିଥିଲେ? ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିଲେ ଏବଂ ପ୍ରାଇଭେଟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେମାନେ ଇଂରାଜୀ ମିଡ଼ିୟମରେ ପଢ଼ିନଥିଲେ। କିନ୍ତୁ ଆଜି ଯେଉଁ ଲୋକଟି ଚାକିରି କରିଛି ସରକାରୀ ସ୍କୁଲରେ, ଓଡ଼ିଶା ସରକାରଙ୍କ ସ୍କୁଲରେ, ସିଏ ତାଙ୍କ ପିଲାକୁ ତାଙ୍କ ସ୍କୁଲରେ ନ ପଢ଼େଇ ପଠଉଛନ୍ତି ଆପଣଙ୍କର DAV ସ୍କୁଲକୁ।
private school. ଆଜ୍ଞା ଆଜ୍ଞା।
ଆପଣଙ୍କ
ଶ୍ରୀଯୁକ୍ତ ବେହେରା, ଏଇଠି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯଦି ଆପଣ ଭାବୁଛନ୍ତି ପ୍ରାଇଭେଟ ସ୍କୁଲରେ ପାଠପଢ଼ା ଭଲ ରହୁଛି, ଗୋଟେ କମ୍ପିଟିସନ୍, ଯେଉଁମାନେ ଅଭିଭାବକ ସେମାନେ ଭାବୁଛନ୍ତି ଯେ ଯେଉଁଭଳି ଭାବେ ଅନ୍ୟମାନେ ପଢ଼ୁଛନ୍ତି ଆମ ପିଲା ମଧ୍ୟ ସେମିତି ପଢ଼ୁ, ତାଙ୍କ ଭିତରେ କମ୍ପିଟିସନର ମନୋଭାବ ଗୋଟେ ଆସୁଛି, ସେଇଭଳି ଭାବରେ ପିଲାକୁ ସେତିକି ଜୋରସେ ମାନେ ସେମାନେ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆଉ ଗୋଟେ କଥା, ଯେଉଁ ଛୋଟ ଛୁଆ, କ୍ଲାସ୍ 1ର ଛୁଆ, ଗୋଟେ UKG LKGର ଛୁଆ, 3ରୁ 4 ବର୍ଷ, 4ରୁ 5 ବର୍ଷର ଛୁଆ, ସେଇ ବର୍ଷରେ ପଢ଼ାର ବୋଝ ଗୋଟେ ଉଠୁନି କି ସାର୍?
ସେ ପିଲା ଏକଦମ ପ୍ରେସରରେ ପଢ଼ୁଛନ୍ତି ମ୍ୟାଡ଼ାମ, ସେ ପିଲା ବହୁତ ପ୍ରେସରରେ ପଢ଼ୁଛନ୍ତି।
ଆପଣ ବସ୍ତାନି ବୋଝଠୁ ପଢ଼ା ବୋଝ ବେଶୀ। ହୁଁ।
ତାଙ୍କୁ ଏ ବ୍ୟାଗ ବୋଝଠୁ ପାଠପଢ଼ାର ବୋଝ ଶତଗୁଣିତ,
ପାଠପଢ଼ା ବେଶୀ
ଆଚ୍ଛା।
ବୁଝିଲେ? ପିଲାମାନେ ଡରିକି ସକାଳୁ ଉଠିକିରି ସ୍କୁଲକୁ ଯାଉନାହାନ୍ତି।
ହୁଁ
ମୋର ଗୋଟିଏ ନାତୁଣୀ ବର୍ତ୍ତମାନ DAV ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ତାକୁ ସକାଳୁ ଉଠେଇବାକୁ ଆମକୁ 45 ମିନିଟ୍ ଦରକାର ପଡ଼ୁଛି। ତାକୁ ଉଠେଇକି ଯା ଖା ବୋଲି ସେ ଖାଉନି, କିନ୍ତୁ ପାଠ ଭଲ ପଢ଼ୁଛି।
ହୁଁ ହୁଁ
କ'ଣ ଖାଲି ପ୍ରେସରରେ ପଢ଼ୁଛି। ସେ ପିଲା ଖେଳିବାର ସୁଯୋଗ ପାଉଛି? ସେ ପିଲା ବୁଲିବାର ସୁଯୋଗ ପାଉଛି? ଆପଣ କୁହନ୍ତୁ ତ, ଏତେ ଛୋଟ ବୟସରୁ ପିଲାମାନଙ୍କର ସାମାଜିକତା ବଢ଼ୁଛି କି? ପରିବେଶ ସହିତ ସେ ସଂଶ୍ଳିଷ୍ଟ ହେଉଛନ୍ତି କି? ଖାଲି ଯାହା ଦେଖୁଛନ୍ତି ଏଇ ଖେଳଣା ଗୁଡ଼ାଏ ଗଦେଇ ଦେଇ ଘରେ, ସେଇଥିରେ ମାଛ, ସେଇଥିରେ ପକ୍ଷୀ, ସେଇଥିରେ ଉଡ଼ାଜାହାଜ, ସେଇଥିରେ ବୁଡ଼ାଜାହାଜ ସବୁ ଜାଣୁଛନ୍ତି। କିନ୍ତୁ ଦୁନିଆଟା ପୁରା ସଂକୁଚିତ ହେଇଯାଉଛି।
ତାଙ୍କ ଦୁନିଆଟା ସଂକୁଚିତ ହେଇଯାଉଛି ଯୋଉଠି ପାଠ ପଢା ବୋଝ ଭିତରେ।
ତାଙ୍କ ପଡ଼ୋଶୀ ସହିତ ସେ ପରିଚିତ ନୁହନ୍ତି, ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ପରିଚିତ ନୁହନ୍ତି।
ଆଜ୍ଞା।
ତାଙ୍କ ପରିବାରକୁ ଯଦି ପଚରାଯାଏ ତୁମ ଜେଜେଙ୍କ ନାଁ କ'ଣ କହିଲେ ସେ କହି ପାରୁନାହାନ୍ତି।
ହୁଁ। କିନ୍ତୁ ପାଠ ଭଲ ପଢୁଛନ୍ତି, କିନ୍ତୁ ପାଠ ଭଲ ପଢୁଛନ୍ତି।
ତାଙ୍କ ଉପରେ ପାଠପଢ଼ା ବୋଝ ଏତେ, କିନ୍ତୁ ବ୍ୟାଗ ବୋଝଟାକୁ ତାଙ୍କ ପାଠପଢ଼ା ବୋଝ ଆହୁରି କମେଇ ତାଙ୍କୁ କିଭଳି ଭାବରେ ଆନନ୍ଦମୟ ଶିକ୍ଷା ଦିଆଯାଇପାରିବ, ଭଲ ଭାବରେ ଫ୍ରିଲି ପାଠ ପଢ଼ିପାରିବେ, ତାଙ୍କ ଫ୍ରିଡ଼ମ୍ ଦିଆଯିବା ଉଚିତ।
ହୁଁ। ଆଜ୍ଞା ଆଜ୍ଞା। ଏଇଟା ଗୋଟେ ବଡ଼ କଥା ଆପଣ କହିଲେ ଯେ ଆମେ ବସ୍ତାନି ବୋଝଠୁ ପାଠ ପଢ଼ାର ବୋଝଟା ଟିକେ ଯଦି କମେଇଲେ ହୁଏତ ଯୋଉ ପିଲାମାନଙ୍କର ଯୋଉ ମାନସିକ ଚାପ ବଢୁଛି, ସେ ନିହାତି ଭାବେ ଗୋଟେ ପିଲା ଡରିକି ପାଠ ପଢୁଛି, ପ୍ୟାରେଣ୍ଟସକୁ ଡରୁଛି, ସ୍କୁଲରେ ଡରୁଛି ଏବଂ ଡରିକି ଯୋଉ ପାଠଟା ପଢୁଛି, ସେ ପାଠର ବୋଝଟା ନିହାତି କମେଇବା ଦରକାର।
ଏ ସମ୍ପର୍କରେ ମୁଁ ଆଉ ଗୋଟେ ସଜେସନ୍ ବି ଦେବାକୁ ଚାହୁଁଛି।
ଆଜ୍ଞା।
ଯଦି ବ୍ୟାଗ ବୋଝ କମେଇବାକୁ ଚାହୁଁଛନ୍ତି, ସରକାର ହୁଅନ୍ତୁ ବା ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍କୁଲରେ ବଡ଼ ବଡ଼ ହଲ୍ କରି ଲାଇବ୍ରେରୀ କରନ୍ତୁ, ପିଲାଙ୍କ ପାଇଁ ବହି ସେଇଠି ସଂରକ୍ଷିତ ରଖନ୍ତୁ।
ହୁଁ। ଆଚ୍ଛା। ହୁଁ
ଯେଉଁ ପିଲାର ଗୋଟେ ସ୍ୱତନ୍ତ୍ର ଟେବୁଲ କରାଯାଉ, ସେ ପିଲା ଯିବ ସେଇଠି ବସିବ, ତା ବହିକି ବାହାର କରିବ, ୱାର୍କ ବୁକ୍ ବାହାର କରିବ, ସେଇଠି ତାର ପାଠ ପଢ଼ିକିରି ଆସିବ।
ହୁଁ
ବୋହିବାର ଦରକାର ନାହିଁ, ବ୍ୟାଗ ବୋଝ ପୁରାପୁରି କମିଯିବ। ଏବଂ ସେଥିପାଇଁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ରୁହନ୍ତୁ, ଯିଏ ବହି ଯେଉଁ ଆଟେଣ୍ଡାଣ୍ଟ ରହିବେ, ଲାଇବ୍ରେରିଆନ୍ ରହିବେ, ଟିଚର ରହିବେ ଏବଂ ଟିଚର ପ୍ୟୁପିଲ୍ ରାସିଓ ଠିକ୍ ଭାବରେ ରହିବ, ତାହେଲେ ପାଠପଢ଼ା ଠିକ୍ ହେବ। ଆପଣ ଦେଖନ୍ତୁ କାହିଁକି ଯାଉଛନ୍ତି ପ୍ରାଇଭେଟ ସ୍କୁଲମାନଙ୍କୁ। ପ୍ରାଇଭେଟ ସ୍କୁଲର ମଟୋ ଗୋଟିଏ, ଆମେ ପାଠ ପଢ଼େଇବୁ, ପିଲାକୁ ରେଜଲ୍ଟ କରିବୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ସେନ୍ସସ୍ କରିବୁ, ଆମେ ନିର୍ବାଚନକୁ ଯିବୁ, ଆମେ ମଧ୍ୟାହ୍ନ ଭୋଜନ ଦେବୁ, ଆମେ ବହି ବାଣ୍ଟିବୁ, ଆମେ କେଉଁଠି ଯାବତୀୟ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ମଧ୍ୟାହ୍ନ ଭୋଜନ ରୋଷେଇ କରିକି ଖାଇବାକୁ ଦେବୁ। ଖାଇବାକୁ ଦେବା ପୂର୍ବରୁ ଆମେ ଶିକ୍ଷକ ଖାଇକିରି ଆଗ ମରିବୁ, ତାପରେ ପିଲା।
କିନ୍ତୁ ମୋଟାମୋଟି ଯଦି କହିବା ଶ୍ରୀଯୁକ୍ତ ବେହେରା, ଗୋଟେ ପ୍ରକାର ସମାନତା ରହିବ, ମାନେ ଗୋଟିଏ ଢାଞ୍ଚାରେ ପ୍ରାଇଭେଟ ସ୍କୁଲ ହଉ ବା CBSE, ICSE ଯାହା ଆମେ କହୁଛେ, ତା ସହିତ ଆମର ଓଡ଼ିଆ ମିଡିୟମ ହବ, ସବୁତିକ ଗୋଟିଏ ଢାଞ୍ଚାରେ ପାଠ ପଢ଼ାଯାଉ।
ଏକ ପ୍ରକାର ଶିକ୍ଷା କରାଯାଉ, ଏକ ପ୍ରକାର ସିଲାବସ୍ କରାଯାଉ।
ହୁଁ, ନିହାତି।
ନିହାତି ଭାବରେ ଶ୍ରୀ ରାମକିଶୋର, ଆପଣଙ୍କ ପାଖକୁ ଆସିବି।
Yes, sir.
ଯଦି ଆପଣ କହୁଛନ୍ତି ଗୋଟେ ପ୍ରକାର ଆପଣ ଶୁଣୁଥିଲେ, ଆମେ ପାଠ ପଢ଼ାର ବୋଝ, ଆମେ ବସ୍ତାନି ବୋଝ ପାଇଁ ଯେତିକି ଚିନ୍ତିତ, ପ୍ୟାରେଣ୍ଟସ୍ ମାନେ ଯେତିକି ଚିନ୍ତିତ ଅଛନ୍ତି, ପାଠ ପଢ଼ାର ବୋଝ ମଧ୍ୟ ଗୋଟେ ପିଲା ଉପରେ ବେଶୀ ପଡ଼ୁଛି। ଆଉ ଆପଣ ନିହାତି ଭାବରେ ଗୋଟେ ସ୍କୁଲର ଅଧ୍ୟକ୍ଷ ଅଛନ୍ତି ଏବଂ ସ୍କୁଲରେ ଦେଖୁଥିବେ ଗୋଟେ କମ୍ ବୟସର ଝିଅ ଛୁଆଟେ ହଉ, ଝିଅ ହଉ କି ପୁଅ ହଉ, 3ରୁ 4 ବର୍ଷ ହେଇଥିବ, ତା ଉପରେ ପାଠର ବୋଝଟା ବହୁତ ରହୁଛି। ଏଟା କେମିତି ଦେଖିବେ? ପ୍ରକୃତରେ ପାଠର ବୋଝ କମାଇବାର ଆବଶ୍ୟକତା ଅଛି ନା ବସ୍ତାନି ବୋଝ କମାଇବାର ଆବଶ୍ୟକତା ଅଛି?
Actually, ma'am, both are closely related.
ପାଠ ବୋଝ କମିଗଲେ ଅଟୋମେଟିକ ବସ୍ତାନି ବୋଝ କମିଯିବ।
Automatically ବହିର ବୋଝ ବି କମିଯିବ।
ଆଚ୍ଛା।
କାରଣ ଆପଣ ଦେଖନ୍ତୁ, ଆମେ ପିଲାଙ୍କୁ ଯେତେବେଳେ ସାର୍ କହୁଥିଲେ ସୋସିଆଲାଇଜ୍ କରିବା ଦରକାର, ସେ ରିଲେସନସିପ୍ ଜାଣିନାହାନ୍ତି। ଆଣ୍ଡ ଆଜିର ଯେଉଁ ଜେନେରେସନ୍ ଅଛି, ସେ ଜେନେରେସନ୍ ଦେଖନ୍ତୁ, ଆଟଲିଷ୍ଟ ଆମେ ଏଇଠି ଟିକେ ଦେଖିବାକୁ ପାଉଛୁ କି ଯେତେବେଳେ ଗୁରୁଜନମାନେ ଆସୁଛନ୍ତି, ସେମାନେ ଟିକେ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ମଡ଼ର୍ଣ୍ଣ ପିଲା କ'ଣ କରୁଛନ୍ତି?
ହ୍ୟାଲୋ ହାଇ, ହ୍ୟାଲୋ ହାଇ, ଆଜିକା ପିଲା।
ଆଉ ଭଗବାନଙ୍କ ମାନେ ହାଇ ହନୁ ବାଇ ହନୁ, ମାନେ ହନୁମାନଙ୍କୁ ପୁରା ଆମେ ହନୁମାନ ବି କହିପାରୁନେ, ହାଇ ହନୁ ବାଇ ହନୁ, ତାଙ୍କୁ ଏମିତି ସିଷ୍ଟମରେ ପକେଇ ଦେଇଛନ୍ତି।
ହଁ। ହୁଁ ହୁଁ
ଆପଣଙ୍କ ଯେଉଁ କହିଲେ ଛୋଟ ପିଲାମାନେ ତାଙ୍କୁ କହୁଛନ୍ତି, ଖେଳନା ଦେଖାଉଛନ୍ତି, ଦେଖେଇକି କହୁଛନ୍ତି, "ବେଟା, what is this?" Means they are trying to teach over there.
ହୁଁ
ପିଲା ଦିନ ସାରା ସ୍କୁଲରେ ସ୍ପେଣ୍ଡ କରିକି ଆସୁଛି ଟାଇମ୍, ଘରେ ବି ମମି ପାପା ତାକୁ ଏଇଟା ଦେଖାଉଛନ୍ତି, "ବାବା, what is this? 1 plus 1 equals to 2." So instead of that, why don't they socialize him? Why don't they teach the traditions, culture? Yes, ଏବେ ଯଦି ସରକାରୀ ସ୍କୁଲରେ ଇଏ ହେଉଛି, ହେଇପାରୁଛି, ପ୍ରାଇଭେଟ ସ୍କୁଲରେ ବି ହେଇପାରିଥାନ୍ତା। କିନ୍ତୁ କାରଣ ହେଉଛି କି ପ୍ରାଇଭେଟ ସ୍କୁଲରେ ବର୍ତ୍ତମାନ କ'ଣ କି there are so many related factors, people demand becoming day by day, it is increasing like anything. So because of that, ଆମେ କ'ଣ କରୁଛୁ? We are diversifying ourselves, we are meeting to the demand of the parents. ସରକାରୀ ସ୍କୁଲରେ ସେଇଥିପାଇଁ ପିଲାମାନେ ପଳେଇ ଯାଉଛନ୍ତି। But I would like to put one point that ସରକାରୀ ସ୍କୁଲ କେଉଁ ଇଏରେ ସ୍ତରରେ କମ୍ ନୁହନ୍ତି, provided they all provide the right type of education and the correct system is set up, there is no problem for government schools. ଆପଣ ଯଦି CBSE results ବଗେରା ଆପଣ ଦେଖିବେ, ତ ଟୋଟାଲ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଯଦି ଦେଖିବା, ତ central schools which are run by the government, they are topping the result.
ହୁଁ
Why? If central schools can do, why can't Odisha schools can't do?
ହୁଁ।
So why don't we mold ourselves into that? Actually, ଇଏ ବହିର ବୋଝ ଯେତେ କେତେବେଳେ ଆସୁଛି, ଯେତେବେଳେ ଆମର ପଢ଼ିବା ପାଇଁ more and more are required. ମୁଁ ସେଥିପାଇଁ in my first point I told, sir ଯେଉଁ କହୁଥିଲେ କି କମ୍ପିଟିସନରେ ଯୁଗରେ ସେମାନେ ଚାହୁଁଛନ୍ତି ଆଣ୍ଡ ଏଭ୍ରି ସ୍କୁଲ। ଏବେ ଆଉ ଗୋଟେ କଥା ସାର୍ କହିଲେ କି ସ୍କୁଲରେ ଏମିତି ହଲ୍ ବନାଯାଉ ଯୋଉଟାକି we are ready to provide shelves, but will the parents be ready to bear the cost?
ଲାଇବ୍ରେରୀର। ହୁଁ ହୁଁ ହୁଁ।
ଆମେ 40 ଜଣ ପିଲାମାନଙ୍କ ପାଇଁ ଆମେ 40ଟା କବର୍ଡ କରିବୁ। The funds are being taken from the parents.
ଆଚ୍ଛା।
Will the parents be ready to bear the cost? Point one. ଆମେ ଆଉ ଗୋଟେ ହିସାବରେ ବି ଆମେ ଚେଷ୍ଟା କରୁଥିଲୁ କି ହଁ, ଠିକ୍ ଅଛି, ପିଲାକୁ no books to school, we can do it, but are the parents ready to take two sets of books?
ହୁଁ। ଆଚ୍ଛା।
ସେମାନେ ହୋମୱାର୍କ ଦିଅନ୍ତି, ଆମେ ଦେବା ପାଇଁ ରେଡ଼ି ନୁହଁ, କିନ୍ତୁ ସନ୍ଧ୍ୟାରେ ଫୋନ୍ କଲ୍ ଆସୁଛି, "ମ୍ୟାଡ଼ାମ୍, ସାର୍, ଆଜି କାହିଁକି ହୋମୱାର୍କ ମିଳିଲାନି?" So if homework is given, fine, they will come with a notebook. Homework will be given. Second set of books ସେମାନେ ଘରେ ରଖନ୍ତୁ, ଯୋଉଥିରେ କି ସେମାନେ they can take care of. ସ୍କୁଲକୁ they will come only with a rough copy. No bags are required. Rough copy ନେଇକି ଆସିବେ, ଘରକୁ ଆସିବେ। ଆଣ୍ଡ ବୋଝ ଉପରେ ଆଉ ଗୋଟେ ବଡ଼ ବୋଝ ହେଉଛି, ଏମାନେ 1 ଲିଟର ପାଣି ଧରିକି ଆସୁଛନ୍ତି ବୋତଲ, ଯୋଉ ପିଲା କି ସ୍କୁଲରେ as per the law, as per the act, good drinking water facility is to be provided.
ହୁଁ
We are providing the best of water, RO water we are providing to each and every child. ହେଲେ ବି କାହିଁକି ପ୍ୟାରେଣ୍ଟସ୍ ଗୋଟେ ଲିଟର ବଟଲ, ଏତେ ଛୋଟ ପିଲାଟାକୁ ଗୋଟେ ତ ବ୍ୟାଗ୍ ଅତି କଷ୍ଟରେ ବୋଝ ନେଇକି ଆସୁଛି, ତାପରେ ଆଉ ଗୋଟେ ବୋତଲ 1 ଲିଟର ପାଣି ରଖି ଦେଉଛନ୍ତି। ତ ଇଏ ଦେଢ଼ କିଲୋ ବହି ତ ହେଇଗଲା, ତା ସହିତ 1 କିଲୋ ଆପଣଙ୍କର ପାଣି ବି ଆସିଗଲା।
କିନ୍ତୁ ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଉଠେଇଲେ ଯେତେବେଳେ ଶ୍ରୀଯୁକ୍ତ ବେହେରା ଉଠେଇଥିଲେ ଯେ ଗୋଟେ ପ୍ରକାର ଲାଇବ୍ରେରୀ ସିଷ୍ଟମ କରାଯାଉ, ଗୋଟେ ସ୍ୱତନ୍ତ୍ର ଗୃହ କରାଯାଉ, ସେଠି ପିଲାମାନେ ତାଙ୍କର ସ୍ୱତନ୍ତ୍ର ଟେବୁଲରେ ନିଜ ନିଜ ଟେବୁଲରେ ବସିକି ପଢ଼ିପାରିବେ।
ୟେସ୍,
ଏଇଠି ଆପଣ ଗୋଟେ କଥା ଉଠେଇଲେ ଯେ ପ୍ୟାରେଣ୍ଟସ୍ ମାନେ ସେ କଷ୍ଟଟା ବିୟର କରିବେ ବୋଲି।
ବେର୍ କରିପାରିବେ।
ଯଦି ଆପଣମାନେ ଯଦି ପ୍ରାଇଭେଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସମ୍ଭାଳୁଛନ୍ତି, ପ୍ରାଇଭେଟ ସ୍କୁଲରେ ଆପଣ ମୋଟା ଅଙ୍କର ଯେଉଁଭଳି ଭାବରେ ନେଉଛନ୍ତି ଫିସ୍, ସେ ଫିସ୍ରେ କ'ଣ ଏନଫ୍ ନୁହେଁ କି? ଅନେକ କିଛି ଯେଉଁ ଡେଭଲପମେଣ୍ଟ କରିବାର ସେଟା କିଛି ଏନଫ୍ ରହୁନି କି? ସେ ଫିସ୍ ଅଧିକ ଆହୁରି ଫିସ୍ ଆପଣଙ୍କୁ ଦରକାର ପଡ଼ିବ?
ୟେସ୍ ମ୍ୟାଡ଼ାମ, ଦେଖନ୍ତୁ, when it comes to in general ମୁଁ କହୁଛି କି the cost of salaries to the teachers, that is more than 60% of the total cost.
ହୁଁ ହୁଁ ଆଚ୍ଛା।
Then there are other maintenance charges. ତ ବହୁତ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା କି ଇଏ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଏଇଟା it becomes difficult for us to maintain. Private schools ଅଛନ୍ତି, yes, they can, provided there is some yes, ଏଇଟା କ'ଣ କି ଫିସ୍ଟାକୁ this has to be borne by, yes, both school as well as when it comes to project schools, yes, project ରେ ସେମାନେ କରୁଛନ୍ତି, project in charges that they share that.
ହୁଁ
But private schools like self financing schools,
ହୁଁ ସେଇଥିପାଇଁ ବୋଧହୁଏ ଆପଣଙ୍କର ଯେଉଁଭଳି ଭାବେ ମନ ଇଚ୍ଛା ସମସ୍ତଙ୍କର ଫି ବୃଦ୍ଧି ରହୁଛି ଏବଂ ପ୍ରତି ସ୍କୁଲର ଗୋଟେ ଅଙ୍କୁଶ ଲାଗୁନି। ଯେଉଁ ଆପଣଙ୍କ ସ୍କୁଲ ଖାଲି କହୁନି, ଅନେକ ସ୍କୁଲ ରହିଛି ଯାହାଦ୍ୱାରା ଯେଉଁମାନେ ଫିସ୍ରେ ଅଙ୍କୁଶ ଲଗାଉନାହାନ୍ତି, ମନ ଇଚ୍ଛା ଫି ଆଦାୟ କରୁଛନ୍ତି।
yes,
ନିହାତି ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ବସ୍ତାନି ବୋଝ କଥା ଆମେ ଯେହେତୁ ଆଲୋଚନା କରୁଛେ, ପଢ଼ାର ବୋଝ ଅଧିକ ରହୁଛି। ଆପଣ ଏଇଟା ବି କହିବେ ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ପଢ଼ା ବୋଝ ରହୁନି, ପିଲାମାନଙ୍କୁ କମ୍ ବୋଝରେ ବା କମ୍ ଟେନ୍ସରେ ସେମାନଙ୍କୁ ଚାପ ନ ଦେଇକି ପାଠ ପଢ଼ାଯାଉଛି ବୋଲି। କିନ୍ତୁ ଆପଣ ଭାବୁଛନ୍ତି କି ଏ ଯେଉଁ ନିୟମ କରାଗଲା ଖାଲି ICSE ବା CBSE ପ୍ୟାଟର୍ନଙ୍କ ପାଇଁ କରାଯାଇଛି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ କରାଯାଇନି ନିୟମ?
CBSE
ନାଇଁ, ମୁଁ ସେମିତି ଭାବୁନି, କାରଣ ଆମର ହାୟର କ୍ଲାସ୍ ଗୁଡ଼ାକରେ ବି ଆମର ଅପ୍ ଟୁ 10th ରହୁଛି। ସେ ଚିଠିରେ ଆପଣ ଲେଟରରେ ମୁଁ ଦେଖିଛି। ତେଣୁ ଆମର ସିକ୍ସଥରୁ ଯେବେ ଆରମ୍ଭ ହେଉଛି, ଡିଫରେଣ୍ଟ ବୁକ୍ସ ଆସିଯାଉଛି, ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ, ସଂସ୍କୃତ, ତ ମ୍ୟାଥମେଟିକ୍ସ, ପୁଣି ସାଇନ୍ସ, ଜୋଗ୍ରାଫି, ଏସବୁ ଯେଉଁ ଆସୁଛି, ଜୋମେଟ୍ରି ଆସୁଛି କିଛି book six to up to fifth। ଆମେ ବ୍ୟାଗେଜର ଯେଉଁ ଓଜନଟା ମୁଁ କହିଲି, କିନ୍ତୁ ସିକ୍ସଥରୁ ତାର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଅଛି ଆମର ତାଠୁ ନିଶ୍ଚିତ ହେଭି ହେଉଛି ଏବଂ 7 ପିରିୟଡ଼୍ସ ଯେହେତୁ ଆମେ ପାଉଛୁ।
ତ ଏଇଟା କମିବ କେମିତି, ଆପଣ କେମିତି ଭାବୁଛନ୍ତି? ଆମେ ଯଦି ପିରିୟଡ଼୍ସ କହିବା, ଆମର ପିରିୟଡ଼୍ସ 9ଟା ପିରିୟଡ଼୍ସ ବୋଧହୁଏ ରହୁଛି,
ହଁ, ନାଇଁ, କମିବ ଏଇଥିପାଇଁ ଯଦି ଆମେ ଯେଉଁ ସବୁ
8
8ଟା ପିରିୟଡ଼୍ସ ରହୁଛି। 8ଟା ପିରିୟଡ଼୍ସ ଯଦି ଆମେ ପିରିୟଡ଼୍ସ କମେଇଦେବା, ଦିନରେ 3ଟି କିମ୍ବା 4ଟି ପିରିୟଡ଼୍ସ ରଖିବା, ହୁଏତ ପାଠପଢ଼ା କମି ବୋଝ କମିଯିବ।
ନାଇଁ, ପିରିୟଡ଼୍ସ କମେଇବାନି। ପିରିୟଡ଼ ନାଇଁ, ପିରିୟଡ଼୍ସ କମେଇବାନି। ମୁଁ କ'ଣ କହୁଛି ନା, ଆମର ଯେଉଁ 8 ପିରିୟଡ଼ ରହୁଛି ତା ଦେହରେ ଗେମ୍ ବି ରହୁଛି, ମାନେ କିଛି SCPW ପାଇଁ ଯେଉଁ ଆମ ସୋସିଆଲ
ହୁଁ
useful.
Work ପାଇଁ ବି ରହୁଛି, ପିଲାମାନଙ୍କୁ କିଛି ଦେବା ପାଇଁ। ତ ସେଠି ସବୁ ପିରିୟଡ଼ ଯେ ଆମେ ବୁକ୍ସ ପଢ଼ଉଛୁ ବା ଆମର ଯେଉଁ ଟେକ୍ସଟ ବୁକ୍ସ ୟୁଜ୍ ହେଉଛି, ସେମିତି କିଛି ନୁହେଁ। ଆମର କ'ଣ ରହୁଛି ନା, ଗୋଟେ ରହୁଛି ୱିକଲି କେତେ କାହାକୁ ୱେଟେଜ୍ ଦେଇକି ଆମେ କରୁଛୁ ପିରିୟଡ଼।
ହୁଁ
ତ ତା ଦେହରେ ଆମେ ଯଦି ଏତିକି, ମୁଁ ଯେତିକି ଭାବୁଛି, ଆମେ ଯଦି ରିଫର୍ମେସନ୍ ଏତିକି କରିପାରିବା ଯେ ଗୋଟେ ଡେରେ ଆମେ ଯେଉଁ ଆମର ରହୁଛି 6 ଡେଜ୍, ତା ପାଇଁ ଆମେ ରୁଟିନ୍ ତିଆରି କରୁଛେ। ଆମେ ଗୋଟେ ଡେଜ୍ରେ ରଖୁଛେ ସେଇ ମ୍ୟାଥମେଟିକ୍ସ, ପୁଣି ସାଇନ୍ସ, ପୁଣି ତାପରେ ଏମିତି ପିରିୟଡ଼ ୱାଇଜ୍ ରଖୁଛେ ଲାଙ୍ଗୁଏଜ୍। ଗୋଟେ ଦିନରେ ଆମେ 6 ଟେକ୍ସଟ ବୁକ୍ସ କଭର କରିବାକୁ ମାନେ ଚାହୁଁଛେ।
ହୁଁ
ଆମେ ଯଦି ତାକୁ ଇଏ କରିକି ଚାରିଟା ବୁକ୍ସରେ ଆମେ କରିପାରିବା, ମାନେ ଆଜି ରହିଲା ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ଆଉ ଲାଙ୍ଗୁଏଜ, କାଲିକୁ ଆମେ ହିଷ୍ଟ୍ରି, ଜୋଗ୍ରାଫି ଏମିତି କରି ଆଡ଼୍ କରିବା, ତାହେଲେ ଆମେ ଫୋର୍ ସବଜେକ୍ଟସ୍ ଯଦି ଗୋଟେ ଦିନରେ ନେଇପାରିବା, ତାହେଲେ ବ୍ୟାଗେଜ ୱେଟେଜ୍ କମିପାରିବ।
ହୁଁ କମିଯିବ। କିନ୍ତୁ ମୋଟାମୋଟି ଆଜି ସେଇଟା କେହି ଦେଖୁନାହାନ୍ତି, ସିଲାବସ୍ କେମିତି କମ୍ପ୍ଲିଟ୍ ହେବ ସେଇଟା ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ନିହାତି।
ଆଚ୍ଛା।
କିନ୍ତୁ ଏଇ ନିୟମକୁ ପ୍ରକୃତରେ କଡ଼ାକଡ଼ି ଭାବରେ କେତେ ପାଳନ କରାଯାଉଛି ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ବସ୍ତାନି ବୋଝ ଆଲୋଚନା କରୁଛେ। ସାର୍, ବ୍ରେକ୍ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବେହେରା, ମୋଟାମୋଟି ଭାବେ ଆମେ ଯଦି କହିବା ଗୋଟେ ପ୍ରକାର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦାୟୀ ରହୁଛନ୍ତି ଏବଂ ଗୋଟିଏ ଢାଞ୍ଚାରେ ପାଠ ପଢ଼ା ଯାଉନାହିଁ ବୋଲି ହୁଏତ ସରକାର ଏନେଇକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗୋଟିଏ ଢାଞ୍ଚାରେ ପାଠ ପଢ଼ାଯାଉ ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲରେ। କିନ୍ତୁ ନିୟମ କଥା ଯଦି ଆମେ କହିବା, କଟକଣା ଲାଗୁ କଲେ, ପୂର୍ବରୁ ଆପଣ ଦେଖିଥିବେ ଅନେକ କଟକଣା ଲାଗୁ କରାଯାଇଛି, ସେ କଟକଣା କିଭଳି ଭାବରେ ପ୍ରାଇଭେଟ ସ୍କୁଲ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଫୁ କରିକି ଉଡ଼େଇ ଦେଇଛନ୍ତି। ଏ କଟକଣା କେତେ ପାଳନ କରାଯିବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଏ କଟକଣାଟା ଖାଲି ସ୍କୁଲ କ୍ଷେତ୍ରରେ ନୁହେଁ।
ହୁଁ
କାଲି ଆପଣ ଦେଖିଥିବେ ସରକାର ଗୋଟେ କରିଛନ୍ତି, ମାନେ ପାର୍ଲାମେଣ୍ଟରେ ଆଇନ କରିଛନ୍ତି ଯେ ଦ୍ରୁତ ଗତିରେ ଗାଡ଼ି ଚଲେଇଲେ କି ସ୍ପିଡ଼ ଇଏ କରିବାକୁ ସବୁ କରିଛନ୍ତି ନିୟମ ନା, ଖୁବ୍ କଡ଼ାକଡ଼ିରେ ତାକୁ ପାଳନ କରିବେ ବୋଲି କହିଛନ୍ତି, କିନ୍ତୁ କେତେ ଜଣ ତାକୁ ମାନୁଛନ୍ତି?
ଟ୍ରାଫିକ ନିୟମ। ହୁଁ ହୁଁ ହୁଁ
ସେମିତି ଆମ ଆଇନ ଗୋଟେ ବାଟରେ ଚାଲିଛି, ତାର କାର୍ଯ୍ୟକାରିତା ଏକ୍ଜିକ୍ୟୁସନଟା ଅନ୍ୟ ବାଟରେ ଚାଲିଛି। ସରକାର କହିଲେ ଖରା ଛୁଟି ହେବାର 15 ଦିନ ପୂର୍ବରୁ ଖରାର ପ୍ରାଦୁର୍ଭାବ ଦେଖି ସ୍କୁଲକୁ ବନ୍ଦ କରିବାକୁ ଚାହିଁଲେ।
ହୁଁ
ତା ଦେହରେ ଅନେକ ସ୍କୁଲ ଚାଲିଥିଲା ନା ନାହିଁ ଖରା ଛୁଟିରେ?
ହୁଁ ପ୍ରାଇଭେଟ ସ୍କୁଲ, ଅନେକ ପ୍ରାଇଭେଟ ସ୍କୁଲ ଖୋଲା ଥିଲା, ସେଠି ତଦାରଖ
ଅନେକ ପ୍ରାଇଭେଟ ସ୍କୁଲ ଚାଲିଥିଲା।
କ'ଣ ହେଲା?
କରିବା ପାଇଁ କେହି ନାହାନ୍ତି।
ତାହେଲେ କ'ଣ ହେଇଛି?
ହୁଁ
ଯେଉଁଠି ଚାଲିଥିଲା ସେଠି କେତୋଟି ପିଲା ମରିଯାଇଛନ୍ତି କି? ମରିନାହାନ୍ତି, ପାଠପଢ଼ା ହେଇଛି। ସେ ପିଲା ବେଶୀ ପଢ଼ିଲେ, ଆଗକୁ ଗଲେ। ଯେଉଁ ପିଲାଙ୍କର ଛୁଟି ହେଲା, 2 ମାସ ବୁଲିଲେ, ତାଙ୍କର ପାଠପଢ଼ା ପଛେଇଲା। ସିଏ ସ୍କୁଲକୁ ଗଲା ବେଳକୁ କ'ଣ ହେଲା? ପାଠ ପଛେଇଛନ୍ତି, ରେଜଲ୍ଟ ତାଙ୍କର ଖରାପ ହେଲା। ଆମେ ଆଡ଼େ କହିଲୁ ରେଜଲ୍ଟ ଖରାପ ହେଇଯାଉଛି। ଶୁଣନ୍ତୁ, ଗୋଟେ ନିୟମକୁ କଡ଼ାକଡ଼ି ଲାଗୁ ହେବ କେମିତି ହେବ? ଯଦି ତାର ୟୁନିଫର୍ମିଟି ମେଣ୍ଟେନ୍ କରାଯାଏ। ଆପଣଙ୍କର ସ୍କୁଲର ମ୍ୟାନେଜମେଣ୍ଟ ଅଲଗା ରହିଲା, ଗଭର୍ଣ୍ଣାନ୍ସ ଅଲଗା ରହିଲା ଏବଂ ସିଲାବସ୍ ଅଲଗା ରହିଲା, ତାର ଟାଇମିଂ ମଧ୍ୟ ଅଲଗା ରହିଲା।
ରହିଲା। ହୁଁ
ଆପଣ ଗୋଟେ ଗୋଟେ ସ୍କୁଲରେ ଦି ଦି ବ୍ୟାଚ୍ ହେଉଛି, ଗୋଟେ ସ୍କୁଲରେ ଗୋଟେ ବ୍ୟାଚ୍ ହେଉଛି। ଏପରି ସ୍କୁଲ ଅଛି, ଗୋଟେ ଗୋଟେ ସ୍କୁଲରେ ମଧ୍ୟ 3 ବ୍ୟାଚ୍ କ୍ଲାସ୍
ତିନି ବ୍ୟାଚ୍
ହଉଛି, ହଁ।
କରାଯାଉଛି।
ହୁଁ
ତାହେଲେ ସେଠି ସମୟ କେଉଁଠି ପାଉଛି? ଆପଣ କୁହନ୍ତୁ, ଆମ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ଜମା ଟ୍ୟୁସନ୍ ହେଉନଥିଲୁ, ସ୍କୁଲରେ ଏତେ ପଢ଼ିବା ପାଇଁ ବୋଝ ଦିଆ ହେଉନଥିଲା, ଆମେ ନ୍ୟାଚୁରାଲ ୱେରେ ପାଠ ପଢ଼ୁଥିଲୁ।
ହୁଁ
ଯେତିକି କ୍ଲାସ୍ରେ ପଢ଼ାଯାଉଥିଲା, ଶିକ୍ଷକ ଆମକୁ ପଢ଼େଇ ଦେଉଥିଲେ, ତାକୁ ପ୍ରାଞ୍ଜଳ ଭାବରେ ଆମେ ମନେ ରଖୁଥିଲୁ। ଆଜି ଶିକ୍ଷକ କାହିଁକି ପଢ଼େଇ ପାରୁନି ସରକାରୀ ସ୍କୁଲରେ? ତାର କାରଣ ହେଉଛି ପିଲା ସଂଖ୍ୟାନୁପାତିକ ଛାତ୍ର ହିସାବରେ ଶିକ୍ଷକ ନାହାନ୍ତି।
ନାହାନ୍ତି,
ଆପଣ କୁହନ୍ତୁ, ଓଡ଼ିଶାର କେତେ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ସମାନୁପାତରେ ଶିକ୍ଷକ ନାହାନ୍ତି, କେତେ କଲେଜରେ ପ୍ରିନ୍ସିପାଲ ନାହାନ୍ତି, ଅଧ୍ୟାପକ ନାହାନ୍ତି, ବିଶ୍ୱବିଦ୍ୟାଳୟରେ କେତେ ଅଧ୍ୟାପକ ନାହାନ୍ତି? ତାହେଲେ ପାଠପଢ଼ା କେମିତି ଚାଲିବ? ସରକାର ପ୍ରୋତ୍ସାହନ ଦେଉଛନ୍ତି ପ୍ରାଇଭେଟ କ୍ଷେତ୍ରରେ ସ୍କୁଲ ଖୋଲିଯାଉ, ପ୍ରାଇଭେଟ ସ୍କୁଲରେ ବିଶ୍ୱବିଦ୍ୟାଳୟ ଖୋଲିଯାଉ, ପ୍ରାଇଭେଟ ସ୍କୁଲରେ ଇଞ୍ଜିନିୟରିଂ କଲେଜ ଖୋଲିଯାଉ।
ହୁଁ କିନ୍ତୁ ସେଥିପାଇଁ ଏଇ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାର ତ ପ୍ରୟାସ କରୁଛନ୍ତି ଏବଂ ସେଥିପାଇଁ ଆଦର୍ଶ ବିଦ୍ୟାଳୟ ମାନ ସବୁ ଖୋଲା ଗଲାଣି।
ଗଲାଣି, କିନ୍ତୁ ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ହେଇପାରୁନି।
ତଥାପି କୋଉଠି ନା କୋଉଠି। ଆଚ୍ଛା
ଆଚ୍ଛା, ଆମେ ଯେଉଁ ବିଦ୍ୟାଳୟ ଥିଲା ତାକୁ ଆମେ ନ ସଜାଡ଼ି ପାରିକିରି ଆଦର୍ଶ ବିଦ୍ୟାଳୟ ଖୋଲିବାରେ ପ୍ରୟାସ କ'ଣ ପାଇଁ?
ଷ୍ଟାଫ୍ ନାହାନ୍ତି, ଅନ୍ୟ
ଆମର ଯେଉଁମାନେ ଅଛନ୍ତି ସେମାନେ ସବୁ ପାଠ ନ ପଢ଼ନ୍ତୁ, ସେ ତଳକୁ ତଳକୁ ଯାଆନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଆଉ ପଢ଼ିବାକୁ ଦିଆଯାଉ ସୁଯୋଗ। ଏଇ କଥାଟା ଆମେ କରୁଛୁ।
ଆଚ୍ଛା, ନିହାତି ଭାବରେ ଶ୍ରୀଯୁକ୍ତ ଜିରାମ କିଶୋର, ଆପଣଙ୍କ ପାଖକୁ ଆସିବି। ଯେହେତୁ ସମୟ ସରି ସରି ଆସିଲାଣି, ନିହାତି ଭାବରେ ଏଇଟା ଶେଷ ପ୍ରଶ୍ନ ମୋର ରହିପାରେ ଯେ ଗୋଟେ ପ୍ରକାର ଯେଉଁ କୁହାଯାଏ ଗୋଟେ ସ୍ୱଚ୍ଛ ଓ ସର୍ବଗ୍ରହଣୀୟ, ଯାହା ସାର୍ କହୁଥିଲେ, ଗୋଟେ ଏମିତି ଶିକ୍ଷାର ମାନ କରାଯାଉ, ସ୍ୱଚ୍ଛ ରହୁ ଏବଂ ସମସ୍ତେ ତାକୁ ଗ୍ରହଣ ଯେମିତି କରିପାରିବେ, ସେଭଳି ଗୋଟେ ଶିକ୍ଷା ନୀତି ଗୋଟେ ପ୍ରଣୟନ କରିବାର ଆବଶ୍ୟକତା ରହିଛି କି? ଏଭଳି ଛୋଟ ମୋଟ ଗୁଣାତ୍ମକ ଯେଉଁ କଟକଣା ଜାରି ନ କରିକି ଗୋଟେ ଶିକ୍ଷା ନୀତିର ଆବଶ୍ୟକତା ରହିଛି କି ସ୍ୱଚ୍ଛ?
ନିଶ୍ଚିତ ଭାବରେ ସରକାର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ ଏବଂ ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ଏକ ସର୍ବଜନାଦୃତ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରାଯାଉ, ଯେଉଁଥିରେ ସବୁ ପିଲାମାନେ ଉପକୃତ ହେବେ, ସବୁ
ହୁଁ ହୁଁ
ଅଧ୍ୟାପକ, ଶିକ୍ଷକ,
ଅଭିଭାବକମାନେ ଉପକୃତ ହେବେ ଏବଂ ସବୁ ଶିକ୍ଷକମାନେ ଉପକୃତ ହେବେ ଏବଂ ପାଠପଢ଼ା ସମସ୍ତେ ଚାଲିବ, ଯେଉଁଥିରେ ଦେଶର ଉପକାର ହେବ ଏବଂ
ସବୁ ବିଦ୍ୟା।
ଆଜ୍ଞା,
ଆମର ଭବିଷ୍ୟତ ନାଗରିକମାନଙ୍କର ମଧ୍ୟ ଉପକାର ହେବ।
ଉପକାର ହେବ। ଆଜ୍ଞା, ଶ୍ରୀଯୁକ୍ତ ଜିରାମ କିଶୋର, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ ମୋର।
ଦେଖନ୍ତୁ ମ୍ୟାମ୍, ଗୋଟେ ଦୃଷ୍ଟିରୁ ତ କହିବି କଟକଣା କ'ଣ ପାଇଁ?
ହୁଁ
ଆପଣ ଗୋଟେ କଟକଣା ଜାରି କଲେ ତା ପଛେ ପଛେ ବହୁତ ଗୁଡ଼ିଏ ଥିବ ଯେଉଁଥିରେ କି ଖସିକି ପଳେଇବେ।
ହୁଁ ଗଳା ବାଟ, ଯୋଉଠି ବହୁତ ଗଳା ବାଟ ରହିଛି ନିୟମ।
ହଁ, ଏଇ ଯାକେ ଆମେ ସାର୍ ଯେଉଁ କହୁଥିଲେ ଟ୍ରାଫିକ୍ ରୁଲ୍ସ ବଗେରା, ସେଇଥିରେ ଆମେ ବହୁତ ଗୁଡ଼ିଏ ରୁଲ୍ ଦେଖିଛୁ, ସେଇଥିରେ ଗଳିକି ପଳେଇଯିବେ। ତ ବେଟର୍ ଇଏ ରହିବ କି ଠିକ୍ ଅଛି, good education policy should be framed in which it caters to all the students starting from the lower to the higher.
ଆଚ୍ଛା।
And most importantly, ଯେମିତି ଆମର ବହୁତ ଗୁଡ଼ିଏ ଅଭିଯାନ ବାହାରିଥିଲା, ଜୈସେ କି ପଲ୍ସ ପୋଲିଓ ଅଭିଯାନ ୟା ସେମିତି, ମୁଁ ତ ସଜେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ପ୍ୟାରେଣ୍ଟ କାଉନସିଲିଂ ଆଗ ଷ୍ଟାର୍ଟ ହଉ, ଯେଉଁଥିରେ କି ପ୍ୟାରେଣ୍ଟସକୁ ଏତିକି ତାଙ୍କୁ they should be ensured that good quality education will be provided.
Even though we don't have too many books, they can learn from the limited number of books. ଯଦି ଇଏ କାଉନସିଲିଂ ଷ୍ଟାର୍ଟ ହେବ, ଡେଫିନେଟଲି ଆମେ ଗୋଟେ କଟକଣା କରିଦେବୁ, ଆମେ ରେଡ଼ି ଅଛୁ ଆମେ ସେସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିନ୍ତୁ ତା ଦ୍ୱାରା କ'ଣ ହେବ? There will be lot of degradation of the, according to the parent, degradation of their own child, ତାଙ୍କର ବିହେଭିୟରାଲ ପ୍ରୋବ୍ଲେମ୍ସ ଆସିବ, lot of things will be coming. So I have a request, ଏମିତି ଏଜୁକେସନ୍ ପଲିସି ଆସୁ ଯେଉଁଥିରେ କି parental counseling on part of the syllabus and or they may be made a party to the framing of the syllabus. ସେଇଥିରେ ବହୁତ ଉପକୃତ ହେବ।
ଆଚ୍ଛା, ମଧୁସ୍ମିତା ମ୍ୟାଡ଼ାମ, କ'ଣ କହିବେ? ଯେଉଁଭଳି ଭାବେ ନିୟମ କରାଗଲା, ଏ ନିୟମକୁ କଡ଼ାକଡ଼ି ଭାବେ କେତେ ପାଳନ କରାଯିବ ସବୁ ସ୍କୁଲରେ ଏବଂ ଗୋଟେ ସ୍ୱଚ୍ଛ ଏବଂ ସର୍ବଗ୍ରହଣୀୟ ଶିକ୍ଷାନୀତି ପ୍ରଣୟନ କରାଯିବାର ଆବଶ୍ୟକତା ରହିଛି କି?
ଆଚ୍ଛା, ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମର ଏଇ ଯେଉଁ ଜିନିଷଟା ହେଇଛି ବ୍ୟାଗେଜ ଉପରେ ଗ୍ରହଣୀୟ, କାହିଁକି ନା ଆମର ଚାଇଲ୍ଡ ରାଇଟ୍ସ ରହିଛି।
ହୁଁ
ଆପଣ ଦେଖନ୍ତୁ, ଆମର right to survival, development, right to development, participation ଆଉ କ୍ୱାଲିଟି ଏଜୁକେସନ୍, ଏସବୁ ଯେଉଁ ରହିଛି, ଆମର ଆକ୍ଚୁଆଲି ଏଜୁକେସନ୍ଟା କେବଳ ବେସ୍ କରିବ ଯେ ଆମେ କମ୍ପିଟିସନ୍କୁ କରିକି ଖାଲି ସିକ୍ୟୁର କରିଦେବା ମାର୍କ।
ହୁଁ
ନିଶ୍ଚିତ ଭାବରେ ଆମେ ଅଲରାଉଣ୍ଡ ଡେଭଲପମେଣ୍ଟକୁ ହିଁ ଦେଖିବା। ପିଲା ଗୋଟେ ସୁସ୍ଥ ପରିବେଶ ଭିତରେ ଶିଖୁ ଏବଂ ଶିଖୁ ତା ଜୀବନରେ ସେ କିଛି ଖାଲି ଗୋଟେ ଆଜି IAS କି କଲେକ୍ଟର କି ଏଇଟା ହେଇଯିବ ସେମିତି ନାହିଁ, ଗୋଟେ ଗ୍ରାଜୁଆଲି ଗୋଟେ ଭଲ ଜୀବନ ସେ ବଞ୍ଚୁ, ଯେଉଁଟାକି ଭଲ ପରିବେଶଟେ ସୃଷ୍ଟି ହେବ, ସୋସାଇଟି ଭଲରେ ସମସ୍ତେ ଚଳିବେ, ସେଇଭଳିଆ ପରିବେଶଟେ।
ହୁଁ ହୁଁ ହୁଁ
ତ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଆମର ଯେଉଁମାନେ ବି ଟିଚରସିପ୍କୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆପଣ ଜାଣୁଥିବେ ସେମାନେ ବି ମାନେ ସେତିକି ପରସେଣ୍ଟେଜ ରଖିଲେ ତାଙ୍କୁ ସିଟି ବିଏଡ଼୍ରେ ଆଡ଼ମିସନ୍ ମିଳୁନାହିଁ।
ହୁଁ
ତ ସେମାନେ କ୍ୱାଲିଫାଏଡ଼୍ ଆଉ ସେମାନଙ୍କ ପାଖରେ ନଲେଜ ଅଛି, ସେମାନଙ୍କୁ ଟ୍ରେନିଂ ବି ଦିଆହେଉଛି। ତ କେଉଁଠି ନା କେଉଁଠି କିଛି ଗ୍ୟାପ୍ ରହିଯାଉଛି, ଯେଉଁଟା ସାର୍ କହୁଥିଲେ ଯେ ଆମର ସିମିଲାରିଟି ମାନେ ୟୁନିଫର୍ମିଟି ମେଣ୍ଟେନ୍ ହେବ କୋର୍ସରେ, ସେଇଟା ମଷ୍ଟ ଆମେ ବି ସମସ୍ତେ ଆମେ ତାକୁ ସ୍ୱାଗତ ଜଣେଇବା। ଏବଂ ବ୍ୟାଗେଜଟା ବି ଆମେ ଯେଉଁଟା ଡିସ୍କସନ୍ କରୁଛେ, ଏଇଟା ଏଇ ଯେଉଁ ଲେଟରଟା ଆସିଛି, ମୁଁ ଭାବୁଛି ଏଇଟାକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ବହୁତ ଉପାଦେୟ ହେବ ପିଲାମାନଙ୍କ ପାଇଁ। ସେ ଆମ ପିଲା ହୁଅନ୍ତୁ, ଆମ ସ୍କୁଲର ଯେକୌଣସି ପିଲା ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏଇଟା ଇଫେକ୍ଟିଭ ହେବ। କାହିଁକି ନା ମେନ୍ ଦେଖନ୍ତୁ, ତାଙ୍କର ହେଲ୍ଥ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି।
ହୁଁ
ନିଶ୍ଚିତ ଭାବରେ ଆପଣ ଏଇଟା କହିବେ ଯେ ଗୋଟେ ଛୋଟ ଛୁଆଟେ ଯେତେବେଳେ 5 କେଜି 6 କେଜି ଓଜନର ଯାଉଛି, ଆମେ ଗୋଟେ 5 କେଜିର ଜିନିଷ ଯେତେବେଳେ ହାତରେ ବୋହିକି ଆଣୁଛୁ, ଆମେ ଜେନେରାଲି ବଡ଼ମାନଙ୍କୁ ଭାବନ୍ତୁ ତାଙ୍କୁ କେତେ କଷ୍ଟକର ଲାଗୁଛି।
ବୋଝ ଖାଲି ଆପଣ କହୁଛନ୍ତି ଯେ ଆପଣ ଫିଜିକାଲି ଯାହା ଆପଣ ଶାରୀରିକ ବୋଝ କଥା କହୁଛନ୍ତି, ତାପରେ ବି ସେ ମେଣ୍ଟାଲି।
ଆଜ୍ଞା, ତାପରେ ବି ପ୍ରେସର ବି, ମେଣ୍ଟାଲ ପ୍ରେସର ବି ପଡ଼ୁଛି। ମୁଁ ସବୁ ବିଷୟରେ କହୁଛି।
ହଁ। ହୁଁ
ତ ଏ ଯେଉଁ ବ୍ୟାଗେଜର ୱେଟେଜଟା ବଢ଼ିଲେ ଶାରୀରିକ ମାନେ ପ୍ରୋବ୍ଲେମ୍ ଫିଜିକାଲି ବାହାରୁଛି, ମେଣ୍ଟାଲି ବି ପିଲାମାନଙ୍କର ରହୁଛି, ପ୍ରେସର ରହୁଛି। ଆଉ ଗୋଟେ କଥା, ଖାଲି ଯେ ଆମେ ଦେଖିବା, ଦୁଇଟା ଜିନିଷ ଥାଏ ଯେଉଁଟା ଲଜିକକୁ ଯିବା ଯଦି, କନୋଟେସନ୍ ଆଉ ଡିନୋଟେସନ୍ ବୋଲି ଦୁଇଟା ଜିନିଷ ଥାଏ।
ହୁଁ
Connotation which related to quality and denotation related to quantity.
ଆଚ୍ଛା।
ସବୁବେଳେ କୁହାହେଇଛି ଦୁଇଟାକ ରିଭର୍ସ, ମାନେ ଏଇଟା ଯେତେବେଳେ ଇନକ୍ରିଜ୍ କରେ ସେଇଟା ଅଟୋମେଟିକାଲି ଡିକ୍ରିଜ୍ କରିଯାଏ, ଆଉ ଏଇଟା ଡିକ୍ରିଜ୍ କଲେ ସେଇଟା ଇନକ୍ରିଜ୍ ହେଇଯାଏ। ତ ୱେନ୍ ଡିନୋଟେସନ୍ ଆମେ କ୍ୱାଣ୍ଟିଟିକୁ ଦେଖିବା ସବୁବେଳେ ବଢ଼େଇବା ପାଇଁ, ପରସେଣ୍ଟେଜ ବଢ଼ିବ, କ୍ୱାଣ୍ଟିଟି ବଢ଼ିବ, ଦେନ୍ କନୋଟେସନ୍ କ୍ୱାଲିଟିଟା ଆପଣ ଗେସ୍ କରନ୍ତୁ। ଖାଲି କ୍ୱାଲିଟି ଯେ ଆମେ କ୍ୱାଲିଟି ସାର୍ କହୁଥିଲେ ଯେଉଁଟା ପିଲାମାନେ ହାଏ ହାଲୋ ହାଲୋ ନମୋ ହାଲୋ କରୁଛନ୍ତି ଠାକୁରଙ୍କୁ, ତ ଆମର ସେଇଟା ବି ଗୋଟେ ଜିନିଷ ଯେଉଁଟାକି ଆମର କ୍ୱାଲିଟି, ସେଇ ଜିନିଷଟା ବି ଡେଭଲପ୍ ହେବା ଦରକାର।
ହୁଁ
ଗାନ୍ଧିଜୀ ଯେମିତି କହିଥିଲେ ଆମର ଅଲରାଉଣ୍ଡ ଡେଭଲପମେଣ୍ଟଟା ପ୍ରକୃତରେ ସେଇଟା ହିଁ ଆମକୁ ଯଦି ବେସ୍ କରିବା
ସେଟାକୁ ବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ଜାଣିବା ଦରକାର, କାହିଁକି ନା ବର୍ତ୍ତମାନ ଯେଉଁ ହିନ୍ଦୁ ପିଲାମାନେ ଅନେକ ଅଛନ୍ତି ଆଜିକା ଡେଟ୍ରେ, ଯେଉଁମାନେ ସେଣ୍ଟ ଜୋସେଫରେ ପଢ଼ୁଛନ୍ତି ସ୍କୁଲରେ, ସେମାନେ ସେଇ ଛୁଆମାନେ ଆମର କଲଚର କ'ଣ ଜାଣୁନାହାନ୍ତି, ଆମର ହିନ୍ଦୁ କଲଚରରେ ପୂଜା ପାଠ କ'ଣ ରହୁଛି ସେମାନେ ସେଟା ବି ଜାଣୁନାହାନ୍ତି।
ଜାଣିବା ଦରକାର।
ମାନେ ଗୋଟେ ପ୍ରକାର ଅଲଗା ଅଲଗା ସବୁ ସ୍କୁଲରେ ଅଲଗା ଅଲଗା ଢାଞ୍ଚାରେ ପାଠ ପଢ଼ା ଚାଲିଛି।
ବାସ୍, ୟୁନିଫର୍ମିଟି ମେଣ୍ଟେନ୍ ହେଲେ ସେଇଟା ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ।
ହଁ,
ଏବଂ ଏଇ ଯେଉଁ ଲେଟରଟି ଆସିଛି ଏମିତି ନର୍ମାଲି ଆସିନି, ଆମେ ବି ତାକୁ ଷ୍ଟଡି କରିବା, ଯଦି ଭିତରକୁ ଯିବା ତ ବହୁତ ଜିନିଷ ଏଥିରେ ଆମକୁ ହେଲ୍ପ କରିବ। ମୁଁ ବି ରିକ୍ୱେଷ୍ଟ କରିବି ସାର୍, ଆମର ପ୍ରାଇଭେଟ୍ ସ୍କୁଲ ସାର୍ ବଢ଼ିଆ ବଢ଼ିଆ ମନ୍ତବ୍ୟ ଦେଉଥିଲେ, କିନ୍ତୁ ତାରି ଭିତରେ ଆମର ଯେଉଁ ରହୁଛି ବ୍ୟାଗେଜଟା, ଖାଲି ଆମେ ଯେ ଫିଜିକାଲି ମ୍ୟାଡ଼ାମ୍ କହିଲେ ସେଟା ଆମକୁ ଫିଜିକାଲି ପ୍ରେସରରେ ପକାଉଛି ନାହିଁ, ପିଲାର ମେଣ୍ଟାଲରେ ବି ପ୍ରେସର, ମେଣ୍ଟାଲି ପ୍ରେସରରେ ପିଲା ରହୁଛି। ତେଣୁ ଆମେ ହଁ,
ଏଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କ ଏବଂ ଯେଉଁମାନେ କ୍ଲାସ୍ ଟିଚର ରହୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଏବଂ ପିଲାଙ୍କର ନିଜର ଅଭିଭାବକ ଉଭୟ ଦାୟୀ ଏବଂ ଉଭୟ ଆୱାର ହେବା ଦରକାର।
ସମସ୍ତଙ୍କୁ ଉଭୟଙ୍କୁ ଆୱେର ହେବା ଦରକାର।
ସେମାନେ ନିହାତି ସଚେତନତାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଗୋଟେ ଛୋଟ ଛୁଆ ଯେଉଁ ଜନ୍ମରୁ ଯେଉଁ ବୟସରେ ହସିକି ଖେଳିକି ପାଠ ପଢ଼ିବା କଥା, ସେ ସମୟରେ ପାଠପଢ଼ାର ବୋଝ ତାପରେ ରହୁଛି ଏବଂ ଯେଉଁ ପାଠପଢ଼ା ବୋଝରୁ ହିଁ ବସ୍ତାନି ବୋଝ ବୋଲି ଆମେ କହିପାରିବା।
ବାସ୍, ଖେଳିକି ପାଠ ପଢ଼ିବା କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ଶ୍ରୀ ଜି ରାମ କିଶୋର, ଆପଣ ସମସ୍ତେ ରହିଲେ ଏବଂ ଗୋଟେ ଶିକ୍ଷା ନୀତି ଗୋଟେ ଆସିବାର ଯେଉଁ ଆବଶ୍ୟକତା ରହିଛି, ଯାହା କହୁଛନ୍ତି ସମାନତା ଆସିବା ଦରକାର ଶିକ୍ଷାରେ ଏବଂ ସର୍ବଗ୍ରହଣୀୟ ଗୋଟେ ସ୍ୱଚ୍ଛ ଶିକ୍ଷାନୀତିର ଆବଶ୍ୟକତା ରହିଛି, ଯାହାଦ୍ୱାରା ବହିର ବସ୍ତାନିର ବୋଝ ଯେଉଁ ରହୁଛି, ବହିର ବୋଝ, ସେ ବହିର ବୋଝ ପିଲାମାନଙ୍କ ଉପରୁ କମିପାରିବ। ତେବେ ବର୍ତ୍ତମାନ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।